ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ପ୍ରିପାରେସନ୍ କରୁଥିବେ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ, ଆମେ ଏଇ ଭିଡ଼ିଓରେ ବାୟୋଲୋଜିର କିଛି କ'ଣ କରିବା ନା ମକ୍ ଟେଷ୍ଟ ବା କିଛି ଟେଷ୍ଟକୁ ଆମେ ପ୍ରାକ୍ଟିସ୍ କରିବା। ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି, ସେମାନେ ତ ଏଇ ପିଡିଏଫ୍ ଗୁଡ଼ାକୁ ଅଲରେଡ଼ି ଆଗରୁ ଟେଷ୍ଟ ଆକାରରେ ପାଇଥିବେ। ଆପଣ ନିଜେ କ'ଣ କରିଥିଲେ? ଟେଷ୍ଟକୁ ଆଟେଣ୍ଡ କରିଥିଲେ, ନିଜର ଆନ୍ସରକୁ ମଧ୍ୟ ଆପଣ ଭେରିଫାଏ କରିସାରିଛନ୍ତି। ଏଇ ଭିଡ଼ିଓରେ ଆପଣ ସ୍କୋର ବି ଚେକ୍ କରିଥିଲେ। ଏଇ ଭିଡ଼ିଓରେ ଆମେ ଲାଇଭ୍ ଡିସ୍କସନ୍ କରିଥାନ୍ତେ, ଆଉ ଗୋଟେ ଦିନ ଭିତରେ ସବୁ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ, ଲାଇଭ୍ କରିବା। ସେଥିପାଇଁ ଆଜି ଆମେ ରେକର୍ଡେଡ୍ ୟାକୁ ପ୍ରାକ୍ଟିସ୍ କରିଦେବା। ଆପଣ କ'ଣ କରିବେ? ଆନ୍ସର କରିଥିଲେ, କେଉଁ ଆନ୍ସର ଠିକ୍ ଅଛି, କେଉଁ ଆନ୍ସର ଭୁଲ ଅଛି, ନିଜର ଚେକ୍ କରିଦେବେ। ଆଉ ଯେଉଁମାନେ ବି ଏ ଟେଷ୍ଟକୁ ଆଟେଣ୍ଡ କରିନାହାନ୍ତି, ଆପଣ ଭିଡ଼ିଓ ଦେଖିକି କ'ଣ କରିବେ ନା ମାନେ ଆପଣ ଗେସ୍ କରିବେ କି କେଉଁ ଲେବୁଲର ମୋତେ ପଢ଼ିବା ଦରକାର ଆଉ କେମିତି କ'ଣ ଆମର ପ୍ରାକ୍ଟିସ୍ କଲେ ବା କେଉଁ ଚାପ୍ଟରରେ ମୋର ଇମ୍ପ୍ରୁଭମେଣ୍ଟ ଦରକାର, ଏସବୁ ଜିନିଷ ଉପରେ ଆପଣ ଆଇଡ଼ିଆ ଲଗେଇବେ। ଆମର ଯେତିକି ଚାପ୍ଟର ସରିଛି, ଆମେ ସେତିକି ଚାପ୍ଟର ମାନେ ସେଲ୍ ପର୍ଯ୍ୟନ୍ତକୁ ଆମେ କିଛି ଇଜିରୁ ମଡରେଟ୍ ଲେବୁଲର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ମୋର ଆଶା ଭିଡ଼ିଓଟି ଭଲ, ମାନେ ଆଶା ଆପଣଙ୍କୁ ପସନ୍ଦ ଆସିବ। ଫାଷ୍ଟ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ ଆମର ପ୍ଲାଣ୍ଟ ଡାଇଭର୍ସିଟି ଆଉ କନଜରଭେସନ ଉପରୁ ଅଛି। କୋଶ୍ଚିନ୍ ଦେଇଛି, ଏମିତି ଚାରିଟା ଅପସନ୍ ଦେଇଛି। ଇଏ ଗୋଟେ ଗୋଟେ ପ୍ଲାଣ୍ଟ ସ୍ପେସିସ୍, ସେଇ ସ୍ପେସିସ୍କୁ ଆମେ କମନଲି ମାଲାବାର ମହାଗୋନି ବୋଲି ଆମେ ତାକୁ କୁହନ୍ତି। ଆଉ ସ୍ପେସିଆଲିଟି କ'ଣ ଏଇ ପ୍ଲାଣ୍ଟର ନା ଏଇଟା ଗୋଟେ critically endangered plant. Option A, B, C, D ଦେଇଛି। ୟାକୁ ଯଦି ଆପଣ ଆନ୍ସର କରିବାକୁ ଚାହିଁବେ, ଆଉ ଟିକେ ହିଣ୍ଟସ୍ କ'ଣ ନା ଏଇ ଯୋଉ ମାନେ ମାଲାବାର ମହାଗନି କମନ ନେମ୍ ତାର, ତାକୁ ଆମେ ସାଇଣ୍ଟିଫିକ ନେମ୍ରେ କ'ଣ କୁହନ୍ତି? ଏଇ ଯୋଉ ପ୍ଲାଣ୍ଟଟି ପର୍ଟିକୁଲାରଲି କେଉଁ ଫରେଷ୍ଟରେ ଦେଖିବାକୁ ପାଆନ୍ତି? ଯଦି ପଚାରି ଦେଇଥିବ ମାଲାଗର ମାନେ ମାଲାବାର ମହାଗନିଟା ଗୋଟେ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ସ୍ପେସିସ୍ କେଉଁ ଫରେଷ୍ଟରେ ଦେଖିବାକୁ ମିଳେ? ସିଏ ହେଉଛନ୍ତି ଟ୍ରୋପିକାଲ ଏଭରଗ୍ରୀନ୍ ଫରେଷ୍ଟରେ ଆମେ ଦେଖିବାକୁ ପାଆନ୍ତି ଏଇ ଯୋଉ ମାଲାବାର ମହାଗନି ପ୍ଲାଣ୍ଟଟିକୁ। ଆଉ କ'ଣ, କେଉଁ ଏରିଆରେ ଦେଖିବାକୁ ପାଇବା ନା ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଘାଟରେ ଦେଖିବାକୁ ପାଇବା। ୱେଷ୍ଟର୍ଣ୍ଣ ଘାଟର କେଉଁ କେଉଁ ଆମେ ଷ୍ଟେଟ୍ କଥା କହିବା? କେରଳମ, କର୍ଣ୍ଣାଟକ, ତାମିଲନାଡୁ, ଏଇସବୁ ଷ୍ଟେଟ୍ରେ ଏଇ ପ୍ଲାଣ୍ଟ ଗୁଡ଼ିକ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଭର ଏକ୍ସପ୍ଲୋଇଟେସନ ଯୋଉ ଘଟୁଛି, ଲୋକ ଟିମ୍ବର କାଠ ପାଇଁ ଗଛ କାଟୁଛନ୍ତି, ତାର ହ୍ୟାବିଟାଟ ଲସ୍ ଯୋଗୁଁ ଇଏ ଧୀରେ ଧୀରେ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ହେଇଗଲାଣି। ତାହେଲେ ଆମେ ଅପସନ ଏ, ବି, ସି, ଡି ଦେଖିକି ଆନାଲିସିସ୍ କରିବା। ଏଇ ଯୋଉ ପ୍ଲାଣ୍ଟ ଦେଇଛି ମାଲାବାର ମହାଗନି, ୟାର ସାଇଣ୍ଟିଫିକ ନେମ୍ କ'ଣ ବୋଲି କହିଛି? ଟେକ୍ଟୋନା ଗ୍ରାଣ୍ଡିସ୍, ଯାହାକୁ ଆମେ ଟିକ୍ ଗଛ ବୋଲି କୁହନ୍ତି। ତାପରେ ଯୋଉ ନାହିଁ ଡାଲବର୍ଜିଆ ଯୋଉ ଗଛଟି, ୟାକୁ ଆମେ ଇଣ୍ଡିଆନ ରୋଜ ଉଡ ବୋଲି କହିଥାନ୍ତି। ତାପର ଅପସନକୁ ଯିବା, ଯୋଉ ଲେଖା ହେଇଛି ଚୁକ୍ରାସିଆ ବୋଲି ଯୋଉ କହୁଛନ୍ତି ବା ଚକ୍ରସିଆ ଗଛ କୁହନ୍ତି, ଇଏ ହଉଛନ୍ତି ଇଣ୍ଡିଆନ ମହାଗୋନି। ତାହେଲେ ମାଲାବାର ମହାଗନିଟି କିଏ ନା ଅପସନ ବି ହେଇଗଲା କରେକ୍ଟ ଆନ୍ସର। ଏମିତି ପଚାରିଯାଇଥିବ, ତାର ସାଇଣ୍ଟିଫିକ ନେମ୍ ଦେଇଥିବ, ସିଏ କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ତାର କମନ ନେମ୍ କ'ଣ ବା ଇଏ କେଉଁ ଏରିଆରେ ଦେଖିବାକୁ ମିଳନ୍ତି, କେଉଁ ଫରେଷ୍ଟରେ ଦେଖିବାକୁ ମିଳନ୍ତି, ଏମିତିଆ ପ୍ରଶ୍ନ ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ସ୍ପେସିସ୍ ଉପରେ ଆମର ଆସିବ। ସେଥିପାଇଁ ଆମେ 1 ନମ୍ବରର ବି, ଯଦି ଆପଣ 1 ନମ୍ବରର କରେକ୍ଟ ଆନ୍ସର ବି କୁ ବାଛିଥିବେ, ସେମାନଙ୍କର କରେକ୍ଟ ଉତ୍ତର ହେଲା। ନମ୍ବର 2କୁ ଆସିବା। ନମ୍ବର 2 କ'ଣ କହିଛି? Second question, which organism is known as ray fungus? Sun ray fungus ଦେଇଛି। ଆମେ କିନ୍ତୁ ଏତିକି ଜାଣିଛନ୍ତି, ଗୋଟେ ଟର୍ମ ହେଉଛି ରେ ଫଙ୍ଗସ୍ ବୋଲି କୁହନ୍ତି। ଏଇ ରେ ଫଙ୍ଗସଟି କ'ଣ ବା ରେ ଫଞ୍ଜାଇ ଗୁଡ଼ିକୁ ଆମେ ଆକ୍ଟିନୋମାଇସିଟିସ୍ ବୋଲି କହିଥାନ୍ତି। ଏଇ ଆକ୍ଟିନୋମାଇସିଟିସ୍ ଗୁଡ଼ିକ କ'ଣ ନା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛନ୍ତି, ଏମାନେ ଗୋଟିଏ କନେକ୍ଟିଂ ଲିଙ୍କ ସ୍ଥାପନ କରନ୍ତି ପ୍ରୋକ୍ୟାରିଓଟିକ୍ ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ଭିତରେ। ସେମାନେ ହେଉଛନ୍ତି କନେକ୍ଟିଂ ଲିଙ୍କ। ଯେମିତି ଆପଣ କ'ଣ କରିଥିବେ ନା ଇଭଲ୍ୟୁସନ ପଢିଲା ବେଳେ ବିଭିନ୍ନ କନେକ୍ଟିଂ ଲିଙ୍କ ପଢନ୍ତି, ସେମିତି ରେ ଫଙ୍ଗସ୍ ବା ଆକ୍ଟିନୋମାଇସିଟିସ୍ ଗୁଡ଼ିକ ପ୍ରୋକ୍ୟାରିଓଟିକ୍ ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ଭିତରେ ଗୋଟେ କନେକ୍ଟିଂ ଲିଙ୍କ ସ୍ଥାପନ କରନ୍ତି। ଆଉ ପର୍ଟିକୁଲାରଲି ସନ୍ ରେ ଫଙ୍ଗସ୍ କହିଛି। ଆମେ ଆକ୍ଟିନୋମାଇସିଟିସ୍ କଥା ଦେଖିବା, ତାହେଲେ ଅଛି ଅପସନ ଏ ହେଇଗଲା କରେକ୍ଟ ଆନ୍ସର। ଯେଉଁମାନେ 2 ନମ୍ବରର ଅପସନ ଏ କୁ ମାରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ହେଲା। ଏଇ ଯୋଉ ଆକ୍ଟିନୋମାଇସିଟିସ୍କୁ ଯଦି ଆମେ ଦେଖିବା, ଏଇ ଯୋଉ ଆକ୍ଟିନୋମାଇସିଟିସ୍ ଦୁଇଟା ଗ୍ରୀକ ଶବ୍ଦକୁ ନେଇକି ମିଶିଛି। ତାହେଲେ ଗୋଟିଏ ହେଉଛି ଆକ୍ଟିସ୍, ଆଉ ଗୋଟେ ହେଉଛି ମାଇକେସ୍। ଆକ୍ଟିସ୍ ମାନେ ହେଉଛି ରେ, ମାଇକେସ୍ ମାନେ ହେଉଛି ଫଙ୍ଗସ୍। ତାହେଲେ ସେଥିପାଇଁ ତାକୁ ଆମେ ରେ ଫଙ୍ଗସ୍ ବୋଲି କୁହନ୍ତି। କେମିତି ବି କୋଶ୍ଚିନ୍ ଆସିପାରେ। ତାହେଲେ 2 ନମ୍ବରର ଯେଉଁମାନେ ଅପସନ୍ ଏ କୁ ଚୁଜ୍ କରିଥିଲେ, କରେକ୍ଟ ଆନ୍ସର ହବ। ନିଜେ ମ୍ୟାଚଅପ୍ କରୁଥିବେ, ଆଉ କେତେ ଲେବୁଲ ମୋର ଇମ୍ପ୍ରୁଭମେଣ୍ଟ ଦରକାର, ଆଉ ଟିକେ କେତେ ମାନେ ଆପଣ କ୍ୱାଲିଟି ବଢେଇବେ ଆପଣଙ୍କ ପ୍ରିପାରେସନରେ, ସବୁ ଏଥିରୁ ଆଇଡିଆ ପାଇଯିବେ। ସେଇ ପ୍ଲାଣ୍ଟ ଡାଇଭର୍ସିଟିର ସୁନ୍ଦର ପ୍ରଶ୍ନଟି ଦେଇଛି। କ'ଣ କହିଲା?
3 ନମ୍ବର କହିଛି, କିଛି ପେୟାର ଦେଇଛି, ଆମେ ଇନକରେକ୍ଟ ମ୍ୟାଚକୁ ଆମକୁ ଖୋଜିକି ବାହାର କରିବାର ଅଛି। ଯଦି ଆମେ ଅପସନକୁ ଦେଖିବା, ଏ ବି ସି ଡି ଦେଖିକି ଆମେ ଜାଣିଛନ୍ତି ଏଇ ଆଲଗାଲ ଫଞ୍ଜାଇ ଗୁଡ଼ିକ, ଏଇ ଯେଉଁ ଆଲଗାଲ ଲେଖା ହେଇନି, ଆଲଗାଲ ଫଞ୍ଜାଇ, ୟାକୁ ଆମେ କ'ଣ କୁହନ୍ତି ବା କେଉଁ କ୍ଲାସକୁ ବିଲଙ୍ଗ କରନ୍ତି? ଫାଇକୋମାଇସିଟିସକୁ ସେମାନେ ବିଲଙ୍ଗ କରନ୍ତି। ଏଇ ଯେଉଁ ଲେଖିଛି ଫାଇକୋମାଇସିଟିସ୍ ଆଉ ଆଲଗାଲ ଫଞ୍ଜି ହେଉଛି ଆଲବୁଗୋ, ଇଏ ଗୋଟେ କରେକ୍ଟ ମ୍ୟାଚ୍ ଅଛି। ଆଲବୁଗୋ ଗୁଡ଼ିକ ଫାଇକୋମାଇସିଟିସକୁ ବିଲଙ୍ଗ କରନ୍ତି। ଅପସନ୍ ଏ କରେକ୍ଟ ଆନ୍ସର ଅଛି। ଦ୍ୱିତୀୟ ନମ୍ବରକୁ ଯିବା। ଲେଖା ହେଇଛି ସ୍ୟାକ୍ ଫଞ୍ଜାଇ। ସେମିତି ସ୍ୟାକ୍ ଫଞ୍ଜାଇ ଗୁଡ଼ିକ କମନଲି ତାକୁ ଆମେ ଆସ୍କୋମାଇସିଟିସରେ କ'ଣ କରନ୍ତି ନା ପ୍ଲେସ୍ କରନ୍ତି। ତାହେଲେ ଅପସନ୍ ଯେଉଁ ଦେଇଛି, ଏକ୍ଜାମ୍ପଲ ଦେଇଛି କ୍ଲାଭିସେପ୍, ଏମାନେ ମଧ୍ୟ ଆସ୍କୋମାଇସିଟିସର ଅନ୍ତର୍ଭୁକ୍ତ, କରେକ୍ଟ ଆନ୍ସର ଅଛି। 3 ନମ୍ବର ଡି କୁ ଦେଖିବା, ଫଞ୍ଜାଇ ଇନପରଫେକ୍ଟ। ତାର ଅର୍ଥ କ'ଣ ନା ଏମାନେ ଡ୍ୟୁଟେରୋମାଇସିଟିସକୁ ବିଲଙ୍ଗ କରନ୍ତି, ଏମାନଙ୍କର ସେକ୍ସୁଆଲ ଫେଜ୍ଟି ଆବସେଣ୍ଟ ଅଛି ଲାଇଫରେ। ଇଏ ମଧ୍ୟ କରେକ୍ଟ ଆନ୍ସର ଅଛି। କିନ୍ତୁ ଯେଉଁ 3 ନମ୍ବର ଆମର ଅପସନ୍ ସି ଦେଇଦେଇଛି କ୍ଲବ ଫଞ୍ଜାଇ, ଆମେ କ୍ଲବ ଫଞ୍ଜାଇ କାହାକୁ କୁହନ୍ତି ନା ଆସ୍କୋମାଇସିଟିସକୁ କୁହନ୍ତି। ତାହେଲେ ଅପସନରେ ଦେଇଛି କ୍ଲବ ଫଞ୍ଜାଇ ଆଉ ଟ୍ରାଇକୋଡର୍ମା, ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ ଏ ଯେଉଁ option A B correct, B B correct ଆଉ ଡି ବି କରେକ୍ଟ। ତାହେଲେ ଇନକରେକ୍ଟ ପେୟାର କୋଉଟା ନା କ୍ଲବ ଫଞ୍ଜାଇ ଭିତରେ ଟ୍ରାଇକୋଡର୍ମା ଗୁଡ଼ିକ ଯିବେ ନାହିଁ, ସେଥିପାଇଁ କରେକ୍ଟ ଅପସନ୍ ହେଇଗଲା। ଯେଉଁ ଆସ୍କୋମାଇସିଟିସ୍ ଲେଖିଛି, ସେଥିପାଇଁ ଭୁଲ ହେଇଯାଇଛି। ତାହେଲେ ଯଦି ଆମେ କହିବା, ଏଇ ଯେଉଁ ଅପସନ୍ ଏ ବି ସି ଡି ଭିତରୁ ଏଇ ଯେଉଁ ଗୋଟେ ଫଙ୍ଗସ୍ ଦେଇନି, ଗୋଟେ ଇମ୍ପୋର୍ଟାଣ୍ଟ ଦେଇଦେଇଛି, ମାନେ ଫଞ୍ଜାଇ ଦେଇଦେଇଛି, ଏମାନେ ହେଉଛନ୍ତି ପାରାସାଇଟିକ୍। ସମସ୍ତଙ୍କ ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇଏ ଗୋଟେ ପାରାସାଇଟିକ୍ ଫଞ୍ଜାଇ ବୋଲି ୟାର ଏକ୍ଜାମ୍ପଲକୁ ଆମେ ମନେ ରଖିଦେଇଥିବା। ତାହେଲେ କେଉଁଟା ଆମର ମ୍ୟାଚ୍ ହଉନାହିଁ? ଯଦି ଏ ଠିକ୍ ଗଲା, ବି ଠିକ୍ ଗଲା, ଡି ଠିକ୍ ଗଲା, ସି ହିଁ ଅଟୋମେଟିକ୍ ଆନ୍ସର ବଳି ପଡୁଛି। ଆମେ କରେକ୍ଟ ଆନ୍ସରକୁ ମାରିବା। ଇନକରେକ୍ଟ ପେୟାର ହେଇଗଲା 3 ନମ୍ବରର ସି। ନମ୍ବର 4କୁ ଆସିବା। ନମ୍ବର 4 କ'ଣ କହିଛି? ନମ୍ବର 4 କହିଲା, which of the following algae is known as space algae? Space traveller ମାନଙ୍କର ଫୁଡ ହିସାବରେ ୟୁଜ୍ କରନ୍ତି। ସିଏ ଗୋଟେ ଗ୍ରୀନ୍ ଆଲଜି, ଯାହାକୁ ଆମେ କ୍ଲୋରେଲା ବୋଲି କୁହନ୍ତି। ସେଥିପାଇଁ 4 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ଆଉ ଯୋଉ ମାନେ ଫିଓ ମାନେ ଫାଇସି କହିଛି, ଏମାନେ ହଉଛନ୍ତି ବ୍ରାଉନ ଆଲଜି। ଆଉ କ୍ଲୋରେଲା ଗୁଡ଼ିକ ତ ବ୍ରାଉନ ଆଲଜିରେ ଯାଉନାହାନ୍ତି, ଗ୍ରୀନ୍ ଆଲଜିରେ। ଇଏ ଅପସନ୍ କଟିଗଲା। ଏସିଟାବୁଲାରିଆ ଗୋଟିଏ ଗ୍ରୀନ୍ ଆଲଜି, କିନ୍ତୁ ସ୍ପେସ୍ ଆଲଜି ବୋଲି ଏସିଟାବୁଲାରିଆକୁ କୁହନ୍ତି ନାହିଁ। ଆଉ ନଷ୍ଟକ୍ ତ ହେଉଛି ଗୋଟେ ବ୍ଲୁ ଗ୍ରୀନ୍ ଆଲଜି। ସେଥିପାଇଁ ବେଷ୍ଟ ଅପସନ୍ ହେଇଗଲା ନମ୍ବର 4ର ଅପସନ୍ ଏ। ନମ୍ବର 5କୁ ଆସିବା। ନମ୍ବର 5 କହିଛି, ଏଇ ପ୍ରଶ୍ନଟା ଏଥର କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟକୁ ଦେଖିବେ, ସେଥିରେ କୋଶ୍ଚିନ୍ ପଡ଼ିଥିଲା। The endosperm in gymnosperm is formed before fertilization. ସେଥିପାଇଁ ତାର ଏଣ୍ଡୋସ୍ପର୍ମର ନେଚର, ଏଇ ଯୋଉ ଜିମ୍ନୋସ୍ପର୍ମର ଏଣ୍ଡୋସ୍ପର୍ମର ନେଚର ବା ପ୍ଲଏଡ ଷ୍ଟାଟସଟା କୋଉ ଭଳିଆ? ଅପସନ ଏ ବି ସି ଡି କୁ ଦେଖିବା, ଆମେ କରେକ୍ଟ ଆନ୍ସର ମାରିବା ହାପ୍ଲଏଡ। ତାହେଲେ 5 ନମ୍ବରର ଯୋଉମାନେ ହାପ୍ଲଏଡକୁ ବାଛିବେ ଡି, ସେମାନଙ୍କର କରେକ୍ଟ ଆନ୍ସର ହବ। ଆମେ ପ୍ଲାଣ୍ଟ ଡାଇଭରସିଟିର କିଛି ପ୍ରଶ୍ନ ଦେଖିଲେ, ତାପରେ ଯିବା ପ୍ଲାଣ୍ଟ ଡିଜିଜ୍ ଆଡ଼କୁ ଆସିବା। ପ୍ଲାଣ୍ଟ ଡିଜିଜ୍ର ଗୋଟେ ସୁନ୍ଦର ପ୍ରଶ୍ନ 6 ନମ୍ବର କୋଶ୍ଚିନ୍ ଦେଇଛି। 6 ନମ୍ବର କ'ଣ ଦେଇଛି ନା ପକ୍ସିନିଆ କଥା ଦେଇଛି, ମାନେ ଆମେ ଏତିକି ବୁଝିପାରୁଥିବା ସିଏ ହେଉଛନ୍ତି ବ୍ଲାକ୍ ଷ୍ଟେମ୍ ରଷ୍ଟ ଡିଜିଜ୍ ପାଇଁ ଏଇ ପକ୍ସିନିଆଟି ଦାୟୀ। କହିଲା ଏଇଟା ଗୋଟିଏ ପାରାସାଇଟିକ୍ ଫଞ୍ଜାଇ, ଏଇ ଯୋଉ ଇଏ ଗୋଟିଏ ମାନେ କ'ଣ ନା ଇଏ ଗୋଟିଏ ମାନେ ଓବ୍ଲିଗେଟ୍ ପାରାସାଇଟିକ୍ ଫଞ୍ଜାଇ, ଯିଏ ଦିଟା ହଷ୍ଟ ଉପରେ ଡିପେଣ୍ଡ କରେ, ଗୋଟେ ହେଉଛି ହ୍ୱିଟ୍ ଆଉ ଗୋଟେ ହେଉଛି ବାରବେରୀ। ସେଥିପାଇଁ 6 ନମ୍ବରର ଅପସନ୍ ଏ ଠିକ୍ ଅଛି। ଆମେ ଏଇଠୁ not କରେକ୍ଟକୁ ବାଛିକି ବାହାର କରିବା। ତାପରେ କହିଛି, it is a macrocyclic rust, different five spore: uredospore, teleutospore, basidiospore, aecidiospore, pycnidiospore ବା ପିକ୍ନିଡିଓସ୍ପୋର, ଏସିଡିଓସ୍ପୋର, ଯୋଉ ଭଳିଆ ଆପଣ ମନେ ରଖିବେ। ପାଞ୍ଚଟା ସ୍ପୋରକୁ ଫର୍ମେସନ କରୁଛି। ଏଇଟା ବି ଠିକ୍ ଅଛି। 6 ନମ୍ବର ବି କୁ ଯିବା। 6 ନମ୍ବର ବି କହିଛି, the asexual uredospores are reddish brown, responsible for ମାନେ rapid spread during summer season ବା ଲେଟର ସ୍ପ୍ରିଙ୍ଗ। ଠିକ୍ ଅଛି। ଏ ବ୍ରିକ୍ ରେଡ୍ କଲର ୟୁରେଡୋସ୍ପୋର ଠିକ୍ ଅଛି। ସି ନମ୍ବର କୋଶ୍ଚିନ୍କୁ ଆସିବା। ସି ନମ୍ବର କ'ଣ କହିଛି ନା ସି ନମ୍ବର କହିଦେଇଛି, ଏଇ ଯୋଉ ପକ୍ସିନିଆ ମାନଙ୍କର ସେକ୍ସୁଆଲ ଫେଜ୍ ଆଉ ଆସେକ୍ସୁଆଲ ଫେଜ୍ କଥା କହିଛି। ଆମେ ଜାଣିଛନ୍ତି ଗୋଟିଏ ଜିନିଷକୁ ଆମେ ଯଦି କନସେପ୍ଟକୁ ବେସ୍ କରିବା, ଏଇ ଯୋଉ ପକ୍ସିନିଆ ମାନଙ୍କର ସେକ୍ସୁଆଲ ଫେଜ୍ ଯୋଉ କହିଛି, ଏଇ ସେକ୍ସୁଆଲ ଫେଜ୍ ଗୁଡ଼ିକ ହେଉଛି ହାପ୍ଲୋ ଫେଜ୍, ହାପ୍ଲୋଏଡ୍ ସେମାନେ କଣ୍ଡିସନରେ ଥାନ୍ତି। ଆଉ ଆସେକ୍ସୁଆଲ ଫେଜ୍ ଗୁଡ଼ିକ ହେଉଛନ୍ତି ଡିପ୍ଲୋ ଫେଜ୍ ବୋଲି ଆମେ ତାକୁ କହିପାରିବା। ଆଉ ଏଇ ଡିପ୍ଲୋ ଫେଜ୍ ଗୁଡ଼ିକ ପ୍ରାଇମେରିଲି ହ୍ୱିଟ୍ ପ୍ଲାଣ୍ଟରେ ଦେଖିବାକୁ ମିଳନ୍ତି, ଆଉ ହାପ୍ଲୋ ଫେଜ୍ ଗୁଡ଼ିକ ବାରବେରୀ ପ୍ଲାଣ୍ଟରେ ଏଗୁଡ଼ା ଦେଖିବାକୁ ମିଳନ୍ତି। ଏବେ ସିଏ କହିଦେଇଛି କି ଆସେକ୍ସୁଆଲ ଷ୍ଟେଜଟା, ଆସେକ୍ସୁଆଲ ଷ୍ଟେଜ ହେଉଛି ବାରବେରୀ ପ୍ଲାଣ୍ଟରେ, ଭୁଲ। ଆସେକ୍ସୁଆଲ ହେଉଛି ଡିପ୍ଲୋଫେଜ୍, ହ୍ୱିଟ୍ ପ୍ଲାଣ୍ଟରେ ଦେଖିବାକୁ ମିଳେ। ତାହେଲେ ଏଇଠି ଭୁଲ ଷ୍ଟେଟମେଣ୍ଟ ଦେଲା। ଆପଣ ଯଦି କ୍ଲାରିଫିକେସନ ପାଇଁ ଖାତାରେ ଲେଖି ପକେଇବେ, ହାପ୍ଲୋଫେଜ୍ ଗୁଡ଼ିକ ବାରବେରୀ ପ୍ଲାଣ୍ଟରେ, ଡିପ୍ଲୋଫେଜ୍ ଗୁଡ଼ିକ ହ୍ୱିଟ୍ ପ୍ଲାଣ୍ଟରେ। ହାପ୍ଲୋଫେଜ୍ ଯାହା, ସେକ୍ସୁଆଲ ଫେଜ୍ ସେଇଆ, ଆସେକ୍ସୁଆଲ ଫେଜ୍ ଯାହା, ଡିପ୍ଲୋଫେଜ୍ ସେଇଆ। ସେଥିପାଇଁ କେଉଁଟା not correct? ଆମେ 6 ନମ୍ବର ଅପସନ୍ ସି କୁ ବାଛିବା। ଅପସନ୍ ଏ, ବି, ସି, ଡି ପଢ଼ିଲା ବେଳେ ଆପଣ ହଠାତ୍ ଭୁଲ ଅପସନକୁ ବାଛି ପକେଇବେ। ଧୀରେ ଧୀରେ ଆନାଲିସିସ୍ କରିବେ, କରେକ୍ଟ ଆନ୍ସରକୁ ବାଛିବେ। 7 ନମ୍ବରକୁ ଆସିବା। ନମ୍ବର 7 ସେଇ ପ୍ରଶ୍ନ କହିଛି, ବ୍ଲାକ୍ ଷ୍ଟେମ୍ ରଷ୍ଟ ପକ୍ସିନିଆ ସ୍ପ୍ରେଡ୍ ହେବା ପାଇଁ ହେଲେ ମୋଷ୍ଟ ଫେଭରେବୁଲ ଏନଭାରମେଣ୍ଟଟି କେଉଁଟା ନା ଆମେ ଅପସନ୍ ଏ, ବି, ସି, ଡି ରୁ ଡାଇରେକ୍ଟ ଉତ୍ତର ବାଛିବା ଡି, ହାଇ ହ୍ୟୁମିଡିଟି, ୱାର୍ମ ଆଉ ମଡରେଟ୍ ଟେମ୍ପରେଚର। ଏଇ ଏନଭାରମେଣ୍ଟରେ ପକ୍ସିନିଆ କ'ଣ କରିବ ନା ତାର ଯୋଉ ବ୍ଲାକ୍ ଷ୍ଟେମ୍ ରଷ୍ଟ ମାନେ ଡିଜିଜ୍ର ସ୍ପ୍ରେଡଟାକୁ ଇଜିଲି କରିପାରିବ। ତାହେଲେ ସ୍ପ୍ରେଡଟା ବେଶୀ ହେଉଛି। 7 ନମ୍ବରର କରେକ୍ଟ ଅପସନ୍ ଡି। ନମ୍ବର 8କୁ ଆସିବା। ନମ୍ବର 8 ବଢ଼ିଆ ପ୍ରଶ୍ନ କହିଛି। ଏଇ ଯୋଉ ହ୍ୱିଟ୍ ଷ୍ଟେମ୍ ରଷ୍ଟ ଡିଜିଜ୍ଟା ଗୋଟିଏ ଏରିଆରୁ ଅନ୍ୟ ଏରିଆକୁ ସ୍ପ୍ରେଡ୍ କରିବ କାହା ଦ୍ୱାରା? ଇଏ ପ୍ରାଇମେରିଲି ୱିଣ୍ଡ ସ୍ପ୍ରେଡ୍ ବା ଯାହାକୁ କୁହନ୍ତି ଏୟାର ବର୍ନ ଡିଜିଜ୍। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଏୟାର ମାଧ୍ୟମରେ ବେଶୀ ଇଜିଲି ସ୍ପ୍ରେଡ୍ କରିପାରନ୍ତି। ସେଥିପାଇଁ 8 ନମ୍ବରର ଆମେ ୱିଣ୍ଡ ବର୍ନ ନଥିଲେ, ଯଦି ଏୟାର ବର୍ନ ବି ଥାନ୍ତା, ଆମେ କରେକ୍ଟ ଆନ୍ସରକୁ ମାରିଥାନ୍ତେ। 8 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 9କୁ ଆସିବା। ନମ୍ବର 9 କହିଛି। ନମ୍ବର 9 କହିଦେଲା, ଯେତେବେଳେ ଆମେ ପ୍ଲାଣ୍ଟ ଡିଜିଜ୍ କଥା ପଢୁଛନ୍ତି, ପରଫେକ୍ଟ ଷ୍ଟେଜକୁ ଆମେ ବୁଝିବା ହେଉଛି ସେକ୍ସୁଆଲ ଷ୍ଟେଜ। ଆମେ ଆଗରୁ ପଢିଲେ, ସେକ୍ସୁଆଲ ଷ୍ଟେଜ ହେଉଛି ହାପ୍ଲୋ ଷ୍ଟେଜ। ଏମାନେ କେଉଁଠି ଦେଖିବାକୁ ପାଆନ୍ତି? ସେକେଣ୍ଡାରୀ ହଷ୍ଟ ବାରବେରୀରେ ଆମେ ଦେଖିବାକୁ ପାଆନ୍ତି। ସରିଗଲା କଥା। ଲେଖିଦେଇଛି, ପରଫେକ୍ଟ ଷ୍ଟେଜ ସେକ୍ସୁଆଲ ସ୍ପୋର ଗୁଡ଼ିକ ପ୍ରଡକ୍ସନ କରିବେ କେଉଁ ପ୍ଲାଣ୍ଟରେ? ବାରବେରୀ ପ୍ଲାଣ୍ଟରେ। 9 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ବେଳେବେଳେ MCQ କଲା ବେଳେ ମଧ୍ୟ ଆପଣଙ୍କର କନସେପ୍ଟ ଆଉ ଟିକେ ବେଷ୍ଟ କ୍ଲିୟର ହେବ। ସେଥିପାଇଁ ଟେଷ୍ଟ ଆଟେଣ୍ଡ ମଝିରେ ମଝିରେ ଆପଣଙ୍କୁ ଜରୁରୀ। ସରପ୍ରାଇଜ ଟେଷ୍ଟ ଆହୁରି ବଢ଼ିଆ କହିଦିଆଯିବ, ଆପଣଙ୍କୁ PDF ଦେଇ ଦିଆଯିବ, ଆପଣ ନିଜେ ନେଇକି ପ୍ରାକ୍ଟିସ କରିବେ। ନମ୍ବର 10କୁ ଆସିବା। ନମ୍ବର 10 କମନଲି ଓଷ୍ଟେଟ୍ରେ ଏଇଭଳିଆ ପ୍ରଶ୍ନ ଆସେ। ନମ୍ବର 10 କହିଲେ ଆମେ ସେତେବେଳୁ ଯେଉଁ ଡିସ୍କସନ୍ କରୁଛନ୍ତି ବ୍ଲାକ୍ ଷ୍ଟେମ୍ ରଷ୍ଟ ଡିଜିଜ୍, ଇଏ ଗୋଟେ ଫଙ୍ଗାଲ ଡିଜିଜ୍ ପକ୍ସିନିଆ କରୁଛି। ସେ କେଉଁ କ୍ଲାସକୁ ବିଲଙ୍ଗ କରେ ନା ବେସିଡିଓମାଇସିଟିସ୍କୁ ବିଲଙ୍ଗ କରୁଛି। 10 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଆମେ ଏଇ ଚାପ୍ଟର ଗୁଡ଼ାକୁ କଭର କରୁଛନ୍ତି, ତାରି ଉପରେ ଆମେ ଟେଷ୍ଟ ପ୍ରାକ୍ଟିସ କରୁଛନ୍ତି। ତାପର କୋଶ୍ଚିନ୍କୁ ଯିବା। 11 number question, plant tissue system, ଯୋଉଟା ବଟାନୀର ୟୁନିଟ୍ 2ରେ ଅଛି। ଲେଖିଦେଇଛି, ଆମେ ଏପିକାଲ ମେରିଷ୍ଟେମ୍ରୁ କ'ଣ କରିବା? ଆଉଟରରୁ ଇନର ଲେୟାରକୁ ଯିବା। କେଉଁ ମାନେ ସିକ୍ୱେନ୍ସଟା ଆଉଟରରୁ ଇନରକୁ କରେକ୍ଟ କ'ଣ କରୁଛି ନା ସୂଚଉଛି? 11 ନମ୍ବର ଯଦି ଅପସନକୁ ଦେଖିବା, ଆମେ ଜାଣିଛନ୍ତି ପ୍ରୋଟୋଡର୍ମ କାହାକୁ ଇଣ୍ଡିକେଟ୍ କରେ? ପ୍ରାଇମେରିଲି ଆମର ଏପିଡର୍ମାଲ ଟିସ୍ୟୁ ସିଷ୍ଟମ, ସେ ଆଉଟରରେ ଥାନ୍ତି। ତା ତଳକୁ ଗ୍ରାଉଣ୍ଡ ବା ଫଣ୍ଡାମେଣ୍ଟାଲ, ତା ତଳକୁ ପ୍ରୋକ୍ୟାମ୍ବିୟମ ମାନେ ଭାସ୍କୁଲାର ଟିସ୍ୟୁ ସେମାନେ ଫର୍ମେସନ କରନ୍ତି। ସେଥିପାଇଁ 11 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ଯଦି ଆଉଟରରୁ ଇନର ନ ପଚାରିକି ଇନରରୁ ଆଉଟର ପଚାରିଦେବ, ଓଲଟି ଯିବ। ପ୍ରୋକ୍ୟାମ୍ବିୟମ, ଗ୍ରାଉଣ୍ଡ ମେରିଷ୍ଟେମ୍, ପ୍ରୋଟୋଡର୍ମ କୋଉ ଭଳିଆ ବି କୋଶ୍ଚିନ୍ ଆସିପାରେ। ସେଥିପାଇଁ 11 ନମ୍ବରର କରେକ୍ଟ ଅପସନ ହେଇଯିବ ଡି। ନମ୍ବର 12କୁ ଆସିବା। ବଢିଆ ବଢିଆ ପ୍ରଶ୍ନ। 12 ନମ୍ବର କହିଦେଇଛି, ସେଲ୍ ୱାଲ୍ ତାର ଯଦି ସେକେଣ୍ଡାରୀ ସେଲ୍ ୱାଲ୍କୁ ଦେଖିବା, ସେ ହାଇଲି ଲିଗ୍ନିଫାଏଡ୍ ଆଉ ପିଟ୍। ହାଇଲି ଯେତେବେଳେ ଲିଗ୍ନିନର ପରିମାଣ କଥା ଉଠିବ ମାନେ ସିଏ ଡେଡ୍। ତାହେଲେ ୟା ଭିତରୁ ଡେଡ୍ କମ୍ପୋନେଣ୍ଟ ବେଶୀ କିଏ? ସେ ସ୍କ୍ଲେରେନକାଇମା, ପୁଣି ଫାଇବର। ସେଥିପାଇଁ 12 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 13କୁ ଆସିବା। ନମ୍ବର 13, ନମ୍ବର 13 କ'ଣ କହିଛି? Which specific cell in xylem responsible for radial conversion of water? ଆମେ ବିଭିନ୍ନ କନଭର୍ସନ କଥା ଆମେ ଦେଖନ୍ତି। ରେଡିଆଲ ଟର୍ମ ଯଦି ଆମର ବାୟୋଲୋଜିରେ ଆମେ ୟୁଜ୍ କରୁଛନ୍ତି, ତା ଅର୍ଥ ବୁଝିବା ହେଉଛି ସାଇଡ୍ ୱାଇଜ୍, ମାନେ ସାଇଡକୁ ମୁଭ୍ କରିବ।
ଯଦି ଆମେ ଭର୍ଟିକାଲ କଣ୍ଡକ୍ସନ ବୁଝନ୍ତି, ତାମାନେ ଏମିତି ପରପେଣ୍ଡିକୁଲାରଲି ଯିବ। ଏବେ ଆମେ ଦେଖିବା କି ସିଏ କ'ଣ କହିଛି। ଜାଇଲେମ୍ର ବିଭିନ୍ନ କମ୍ପୋନେଣ୍ଟ ଅଛନ୍ତି। ଗୋଟେ ଅଛି ଭେସେଲ୍ସ ଆଉ ଟ୍ରାକିଡ୍, ଏମାନେ ଭର୍ଟିକାଲି କଣ୍ଡକ୍ସନ କରିବେ ୱାଟରକୁ। ତାପରେ ଆସିଲା ଜାଇଲେମ୍ ଫାଇବର। ଜାଇଲେମ୍ ଫାଇବର କୌଣସି କଣ୍ଡକ୍ସନ କରେ ନାହିଁ, ଇଏ ଷ୍ଟ୍ରେନ୍ଥ ପ୍ରଦାନ କରେ। ଏ ଡେଡ୍ କମ୍ପୋନେଣ୍ଟଟା ରହିଗଲା ଜାଇଲେମ୍ ପାରେନକାଇମା। ଏମାନେ ରେଡିଆଲି କଣ୍ଡକ୍ସନ କରନ୍ତି, ମାନେ ସାଇଡ୍ ୱାଇଜ୍ ୱାଟରକୁ କଣ୍ଡକ୍ସନ କରିବା। ତାହେଲେ ଯଦି ରେଡିଆଲ ପଚାରିଥିବ, ଆମେ ଜାଇଲେମ୍ ପାରେନକାଇମାକୁ ମାରିବା। ନହେଲେ ଏମିତି ପଚାରିଦବ, ଜାଇଲେମ୍ର କେଉଁ କମ୍ପୋନେଣ୍ଟ ଗୁଡ଼ିକ ଭର୍ଟିକାଲି ୱାଟରକୁ କଣ୍ଡକ୍ସନ କରନ୍ତି? ସିଏ ହେଉଛନ୍ତି ଭେସେଲ୍ସ ଆଉ ଟ୍ରାକିଡ୍। କେଉଁ କୋଶ୍ଚିନ୍ ବି ପଡ଼ିପାରେ, ମେ ବି ରେଡିଆଲ ଦେଇଛନ୍ତି, କୋଶ୍ଚିନ୍ରେ ଅପୋଜିଟ୍ ପଡ଼ିଯାଇଥିବ। ଏଥିପାଇଁ ମକ୍ ଟେଷ୍ଟର ଆନ୍ସର କରିବା ଯେତିକି ଜରୁରୀ ନୁହେଁ, ମକ୍ ଟେଷ୍ଟକୁ ଆନାଲିସିସ୍ ଆଉ ବ୍ରେକଡାଉନ୍ କରିବା ସେତିକି ଇମ୍ପୋର୍ଟାଣ୍ଟ। ନମ୍ବର 13ର କରେକ୍ଟ ଆନ୍ସର ହେଇଗଲା ସି। ନମ୍ବର 14କୁ ଆସିବା। ନମ୍ବର 14 କ'ଣ କହିଛି? 14, ନମ୍ବର 14 କହିଦେଲା, ଗୋଟିଏ ମ୍ୟାଚୁଅର ଭାସ୍କୁଲାର ବଣ୍ଡଲ ପୁଣି ଡାଇକଟ ଷ୍ଟେମ୍ରେ କହିଦେଲା, ଏମିତି ଆସି ଗୋଟେ କମ୍ବିନେସନକୁ ଧାରଣ କରୁଛି, both are dead. Option A, B, C, D କୁ ଦେଖିବା, ବୋଥ ଗୁଡ଼ିକ ଡେଡ୍ କଣ୍ଡିସନରେ ଥିବ। ଆମେ ଜାଣିଛନ୍ତି ସିଭ୍ ଟ୍ୟୁବ୍ ଲିଭିଂ, ତାହେଲେ ଅପସନଟା କଟିଗଲା। ତାପରକୁ ଆସିବା, ଯୋଉ କମ୍ପାନିଅନ ସେଲ୍ ଦେଇଛି, ଇଏ ମଧ୍ୟ ଲିଭିଂ। ଜାଇଲେମ୍ ପାରେନ୍ ଏ ଯୋଉ ଫ୍ଲୋଏମ୍ ପାରେନକାଇମା ଦେଇଛି, ଇଏ ମଧ୍ୟ ଲିଭିଂ। ତାହେଲେ କୋଉଟା ବଳି ପଡ଼ିଲା? ଭେସେଲ୍ସ ଆଉ ଜାଇଲେମ୍ ଫାଇବର, ଏଇଗୁଡ଼ିକ ହେଉଛନ୍ତି ଡେଡ୍ କଣ୍ଡିସନରେ ଥାଆନ୍ତି। ତାହେଲେ କରେକ୍ଟ ଆନ୍ସର ହେଇଗଲା 14 ନମ୍ବରର ବି। ନର୍ମାଲ କୋଶ୍ଚିନ୍, ଖାଲି ଟିକେ ବୁଲେଇ ଦେଇଛି ଲାଙ୍ଗୁଏଜକୁ। ତାହେଲେ 14ର କରେକ୍ଟ ଆନ୍ସର ହେଇଗଲା ବି। ନମ୍ବର 15କୁ ଆସିବା। ନମ୍ବର 15 କ'ଣ କହିଛି? ନମ୍ବର 15 ବଢ଼ିଆ ପ୍ରଶ୍ନ ଦେଲା। ନମ୍ବର 15 କୋଶ୍ଚିନ୍ କହିଛି କି କିଛି କଣ୍ଡିସନ ଦେଇଛି ବା କିଛି ଷ୍ଟେଟମେଣ୍ଟ ଦେଇଛି ଫ୍ଲୋଏମ୍ ଉପରେ। ଆମେ ଷ୍ଟେଟମେଣ୍ଟକୁ ଦେଖିକି କେଉଁଟା କରେକ୍ଟ, କେଉଁଟା ଇନକରେକ୍ଟ ଆମେ ଏଉଠୁ ବାଛିକି ବାହାର କରିବା। ଆମେ କରେକ୍ଟ ଅପସନକୁ ବାଛିକି ବାହାର କରିବା। ତାହେଲେ ଫ୍ଲୋଏମ୍ ପାରେନକାଇମା ଗୁଡ଼ିକ ଷ୍ଟୋରେଜ ଅଫ୍ ଫୁଡରେ ହେଲ୍ପ କରନ୍ତି, ଠିକ୍ ଅଛି। ଫ୍ଲୋଏମ୍ ଫାଇବର ଗୁଡ଼ିକ ଲିଭିଂ, ଭୁଲ ଷ୍ଟେଟମେଣ୍ଟ। କମ୍ପାନିଅନ ସେଲ୍ ଗୁଡ଼ିକ ହେଉଛନ୍ତି ଡେଡ୍ ଆଉ ସେମାନେ ମେକାନିକାଲ ସପୋର୍ଟ କରନ୍ତି। କମ୍ପାନିଅନ ସେଲ୍ ଗୁଡ଼ିକ ଡେଡ୍ ଆଉ ଏମାନେ ମେକାନିକାଲ ସପୋର୍ଟ କଥା ଆମେ କହିପାରିବା ନାହିଁ। ଏମାନେ କ'ଣ କରନ୍ତି ନା ଫୁଡର ମିନେରାଲ କଣ୍ଡକ୍ସନରେ ଏମାନେ ହେଲ୍ପ କରନ୍ତି। ତାହେଲେ ଅପସନ୍ I କୁ ଯିବା। ସିଭ୍ ଟ୍ୟୁବ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ସେଥିରେ ନଥାଏ, ଏମାନେ ହେଉଛନ୍ତି କ'ଣ ନା ଲିଭିଂ, ଠିକ୍ ଅଛି। ଆମେ ଜାଣିଛନ୍ତି ଫ୍ଲୋଏମ୍ରେ ଫ୍ଲୋଏମ୍ ମାନେ ଫ୍ଲୋଏମ୍ ଫାଇବର ହେଉଛି ଡେଡ୍, ବାକି ସବୁ ଗୁଡ଼ିକ ଲିଭିଂ। ତାହେଲେ କମ୍ପାନିଅନ ସେଲ୍ କ'ଣ ଡେଡ୍ କି? କମ୍ପାନିଅନ ସେଲ୍ ବା ଲିଭିଂ। ତାହେଲେ 2 I ହେଇଗଲା ଭୁଲ, ଥାର୍ଡ I ହେଇଗଲା ଭୁଲ। ତାହେଲେ ଠିକ୍ କେଉଁଟା ରହିଗଲା? I ଆଉ IV। ସେଥିପାଇଁ 15 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 16କୁ ଆସିବା। ନମ୍ବର 16 ଆସିଲା ଗ୍ରୋଥ ଇନ୍ ପ୍ଲାଣ୍ଟ ଚାପ୍ଟରର। ଟିସୁ କଲଚରରେ ଯଦି ଅକ୍ସିନ୍ର ପରିମାଣ ଅଧିକ ରହିଲା, ରୁଟ୍ର ବେଶୀ ଇନିସିଏସନ ଘଟିବ। ଯଦି ସାଇଟୋକାଇନିନ୍ର ପରିମାଣ ଅଧିକ ରହିଲେ ସୁଟ୍ ବାହାରିବ। କହିଲା ଅକ୍ସିନ୍ ସାଇଟୋକାଇନିନ୍ ରେସିଓରେ ହାଇ ଅକ୍ସିନ୍, ଅକ୍ସିନ୍ ଅଧିକ ଅଛି ମାନେ ରୁଟ୍ ଇନିସିଏସନ। 16 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 17କୁ ଆସିବା। ନମ୍ବର 17 କହିଛି, uneven distribution of which of the following result phototropic. ଆଉ କିଛି ବୁଝିବା ନାହିଁ, ଫୋଟୋଟ୍ରପିଜିମ୍ କଥା କହିଛି ମାନେ auxin primarily responsible for phototropism. 17 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 18କୁ ଯିବା। ନମ୍ବର 18 କହିଛି, lateral buds are not able to grow in presence of apical bud during apical dominance phase. ତାର ଅର୍ଥ କ'ଣ? ଯେତେବେଳେ ଏପିକାଲ ଡୋମିନାନ୍ସ ହେଉଛନ୍ତି, ଏପିକାଲ ବଡ ଯୋଗୁଁ ସାଇଡ ବଡ ଗୁଡ଼ିକ ଆଉ ଗ୍ରୋଥ କରିପାରୁନାହାନ୍ତି। ସିଏ କେଉଁ କଣ୍ଡିସନକୁ ଇଣ୍ଡିକେଟ କରୁଛି? ଆମେ ଏତିକି ଜାଣି ସାରିଛନ୍ତି କି amount of auxin in the lateral bud is more. ତାମାନେ ଅକ୍ଜିଲାରୀ ସାଇଡରେ, ଦୁଇ ପଟ ସାଇଡରେ ମାନେ ଲାଟେରାଲ ବଡ ଗୁଡ଼ିକ ଥାଇକି ବି ସେମାନଙ୍କର କ'ଣ ପାଇଁ ଗ୍ରୋଥ ଘଟି ପାରୁନାହିଁ ନା ଅକ୍ସିନ୍ର ପରିମାଣ ସେଇ ଯୋଉ ସାଇଡ ୱାଇଜ ବଡ ମାନଙ୍କର ଅଧିକ ଥିବାରୁ ଇଏ କ'ଣ କରୁଛି ନା ସାଇଡ ମାନେ ବଡ ଗୁଡ଼ିକର ଗ୍ରୋଥ ନ କରିକି ତାଙ୍କର ଗ୍ରୋଥକୁ ସପ୍ରେସ କରିଦେଇକି ଏପିକାଲ ଗ୍ରୋଥ କରିବାରେ ହେଲ୍ପ କରୁଛି। ସେଥିପାଇଁ ଅକ୍ଜିନ୍ର କଥା ହିଁ ଡାଇରେକ୍ଟଲି। ତାହେଲେ ଅକ୍ଜିନ୍ର ପରିମାଣ ଅଧିକ ଥିଲେ ଏସବୁ ଜିନିଷ ହୁଏ। ସାଇଟୋକାଇନିନ୍ ତ କୌଣସି ଭୂମିକା ନାହିଁ ଏପିକାଲ ଡୋମିନାନ୍ସରେ। ତାହେଲେ ଆମେ ତ ଡାଇରେକ୍ଟଲି ସାଇଟୋକାଇନିନ୍କୁ ହଟେଇ ଦେବା, ସି ଆଉ ଡି। ତାହେଲେ ଗୋଟିଏ ମୋର, ଗୋଟିଏ ଲେସ୍। ମୋର ହେଲା ମାନେ ତ ହବ। ସେଥିପାଇଁ 18 ନମ୍ବରର କରେକ୍ଟ ଅପସନ୍ ସି। ନମ୍ବର 19କୁ ଆସିବା। 19 ନମ୍ବର କହିଲା, କେଉଁଟା ଗୋଟିଏ ଗ୍ୟାସିୟସ୍ ଷ୍ଟେଟ୍ରେ ଅଛି? ବହୁତ କମନ କୋଶ୍ଚିନ୍, ବହୁତ ଥର ରିପିଟେଡ୍ କୋଶ୍ଚିନ୍। ଆମେ ଜାଣିଛନ୍ତି ଏଥିଲିନ୍, ଯାହାକୁ C2H4 ବୋଲି କୁହନ୍ତି, ଓନ୍ଲି ଗ୍ୟାସିୟସ୍ ଫାଇଟୋ ହରମୋନ ବା ଫ୍ରୁଟ୍ ରାଇପେନିଂ ହରମୋନ। ସେଥିପାଇଁ 19 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 20କୁ ଆସିବା। ନମ୍ବର 20 କ'ଣ କହିଛି? ନମ୍ବର 20 କହିଲା, which of the following is not a plant hormone? କେଉଁଟା ଗୋଟିଏ ପ୍ଲାଣ୍ଟ ହରମୋନ ନୁହେଁ ବୋଲି ଆମେ କହିବା? ଆମେ ଯଦି ଅପସନ୍ ଏ, ବି, ସି, ଡି କୁ ଦେଖିବା, 20 ନମ୍ବରର ଅପସନ୍ ବ୍ରାସିନୋଷ୍ଟେରଏଡ, ପଲିଆମିନ୍ସ ମାନେ ସାଲିସାଲିକ ଏସିଡ ସବୁ ଯିବ, କିନ୍ତୁ ଅପସନ୍ ଏ ଗୋଟିଏ ପ୍ଲାଣ୍ଟ ହରମୋନ ନୁହେଁ। ସେଥିପାଇଁ 20ର କରେକ୍ଟ ଅପସନ୍ ହେଇଗଲା ଏ। ଆମେ ଏଥିରେ ଏଇ ଯୋଉ ଟେଷ୍ଟରେ ପ୍ରଥମ ଥର ପାଇଁ ମାନେ ଆଡ୍ କରିଥିଲି କେମିଷ୍ଟ୍ରି ସେକ୍ସନ। କେମିଷ୍ଟ୍ରିକୁ ମଧ୍ୟ ଆପଣ କ'ଣ କରିଥିବେ? ନିଜେ ପ୍ରାକ୍ଟିସ କରିଥିବେ। ପେଡାଗୋଜି ମଧ୍ୟ ଥିଲା ସେଥିରେ। ଜୁଲୋଜି ସେକ୍ସନକୁ ଆମେ ଆସିବା। ଆମେ ବାୟୋଲୋଜି ଉପରେ ବେଶୀ ଫୋକସ୍ କରିବା, ବାୟୋଲୋଜିକୁ ବେଶୀ ଡିକୋଡ କରିବା। ବାକି ଗୁଡ଼ିକ ଆପଣ କ'ଣ କରିବେ? ପ୍ରାକ୍ଟିସ ପାଇଁ ୟୁଜ୍ କରିବେ। 31 ନମ୍ବର କ'ଣ କହିଲା? 31 କ'ଣ କହିଛି? ନମ୍ବର 31 କହିଛି, which among the following is correct combination of aquatic mammals? Aquatic mammals ଭିତରେ ସାର୍କ ଗୋଟିଏ ମାମାଲ୍ସ ନୁହେଁ, ଫିସ୍। ଅପସନ୍ କଟିଗଲା। ତାପରେ ଆସିବା ଅପସନ୍ ବି କୁ ଦେଖିବା। ଅପସନ୍ ବି ରେ କ'ଣ ଅଛି ନା ଏଇ ଯୋଉ ନାହିଁ ଅପସନ୍, ଯଦି ଆମେ କ'ଣ କରିବା ନା ଅପସନ୍ ବି କୁ ଦେଖିବା, ଡଲଫିନ୍, ସିଲ୍ ଆଉ ଟ୍ରାଇଗନ୍, ଇଏ ଗୁଡ଼ିକ ମଧ୍ୟ ମାନେ ଫିସ୍, ଏମାନଙ୍କୁ ଷ୍ଟିଙ୍ଗ ରେ ଫିସ୍ ବୋଲି କହୁଛନ୍ତି। ତାହେଲେ କଟିଗଲା। ଇଏ ବି ଗୋଟିଏ ଫିସ୍, କଟିଗଲା। ତାହେଲେ କୋଉଟା ବଳିଲା ନା ଅପସନ୍ ସି। ତାହେଲେ ବାକି ଗୁଡ଼ିକ ଏଥିରେ ସବୁ ଫିସ୍ ଅଛି, ସିଏ ମାମାଲ କଥା କହିଛି, ମାନେ 31 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 32କୁ ଆସିବା। ନମ୍ବର 32 ସବୁଠାରୁ ସୁନ୍ଦର ପ୍ରଶ୍ନ କହିଲା, ଆମନିଓଟ୍ସ ବୋଲି ଆମେ କାହାକୁ କହିବା? ଆମନିଓଟ ବୋଲି କାହାକୁ କୁହନ୍ତି ନା ପର୍ଟିକୁଲାରଲି ଯେତେବେଳେ ଭର୍ଟିବ୍ରେଟ୍ର ଇଭଲ୍ୟୁସନ ଘଟୁଛି, ତାଙ୍କର ଏମ୍ବ୍ରିଓନିକ ଷ୍ଟେଜରେ ଗୋଟିଏ ଏମ୍ବ୍ରିଓନିକ ଲେୟାର ଆମେ ଦେଖିବାକୁ ମିଳନ୍ତି ବା ଗୋଟିଏ ଏମ୍ବ୍ରିଓନିକ ମେମ୍ବ୍ରେନ୍ ଦେଖିବାକୁ ମିଳେ, ଯାହାର ନାଁ ହେଉଛି ଆମନିଅନ ବୋଲି ଆମେ ତାକୁ କହିବା। ଏ ଆମନିଅନ ହେଉଛି ଗୋଟିଏ ଏକ୍ସଟ୍ରା ଏମ୍ବ୍ରିଓନିକ ମେମ୍ବ୍ରେନ୍ର ଲେୟାରଟା, ଯୋଉଟାକି କିଛି ପର୍ଟିକୁଲାରଲି ଭର୍ଟିବ୍ରେଟ୍ ମାନଙ୍କ ପାଖରେ ଦେଖିବାକୁ ମିଳେ ବା ଯୋଉ ଭର୍ଟିବ୍ରେଟ୍ ମାନଙ୍କ ପାଖରେ ଆମନିଅନ ନାମକ ଏକ୍ସଟ୍ରା ଏମ୍ବ୍ରିଓନିକ ଲେୟାର ଥାଏ, ତାକୁ ଆମେ ଆମନିଅଟ ବୋଲି କହିବା। କେଉଁମାନେ ଯିବେ ତା ଭିତରେ? ରେପ୍ଟାଇଲ୍ସ ଯିବେ, ବାର୍ଡ ଗୁଡ଼ିକ ଯିବେ, ମାମାଲ୍ସ ଯିବେ। କିନ୍ତୁ ଆମ୍ଫିବିଆନ୍ସଙ୍କ ପାଖରେ ଏମିତି ଆମନିଓଟିକ ଲେୟାର ବା ଆମନିଅନ ନାମକ ଲେୟାର ଦେଖିବାକୁ ମିଳିବ ନାହିଁ। ସେଥିପାଇଁ 32 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 33କୁ ଆସିବା। ନମ୍ବର 33, ବାର୍ଡ ମାନଙ୍କ ପାଖରେ ବା ଏଭ୍ସ ମାନଙ୍କ ପାଖରେ କେଉଁଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ନୁହେଁ ବୋଲି, କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି କହିଛି? ଆମେ ଜାଣିଛନ୍ତି ଫୋର ଲିମ୍ବ ଗୁଡ଼ିକ ୱିଙ୍ଗସରେ ମଡିଫାଏଡ ଘଟିଛି। ତାଙ୍କ ପାଖରେ ଓସିଫାଏଡ ଏଣ୍ଡୋସ୍କେଲିଟନ ମାନେ ହାଲୁକା ଲାଇଟ୍ ବୋନ୍ ଗୁଡ଼ିକ ଦେଖିବାକୁ ମିଳେ, ଠିକ ଅଛି। ତାଙ୍କ ସ୍କିନ୍ ଗୁଡ଼ିକ ଡ୍ରାଏ, କୌଣସି ଗ୍ଲାଣ୍ଡ ଦେଖିବାକୁ ମିଳନ୍ତି ନାହିଁ, ସେ କଥା କହିଛି, ଠିକ ଅଛି। କିନ୍ତୁ ଏକ୍ସଟର୍ନାଲ ଫର୍ଟିଲାଇଜେସନ ନୁହେଁ, ଇଣ୍ଟରନାଲ ଫର୍ଟିଲାଇଜେସନ କଥା ଅଛି। ଏଇଠି ଭୁଲ ଷ୍ଟେଟମେଣ୍ଟ। ତାହେଲେ କେଉଁଟା ନୁହେଁ କ୍ୟାରେକ୍ଟରିଷ୍ଟିକ୍ସ? ଆମେ 33 ନମ୍ବରର କରେକ୍ଟ ଅପସନକୁ ମାରିବା ଡି। ନମ୍ବର 34କୁ ଆସିବା। ନମ୍ବର 34 କହିଲା, କିଛି କି ଫିଚର୍ସକୁ ଯଦି ଆମେ ଦେଖିବା, ଯୋଉଟାକି ଆମ୍ଫିବିଆନ୍ସ ମାନଙ୍କ ପାଖରେ ଯେତେବେଳେ ଡେଭଲପ କଲେ ସେଇ ସମୟରେ ତାଙ୍କ ପାଖରେ ନଥିବ। ଯଦି ଆମେ ଅପସନ୍ ଏ, ବି, ସି, ଡି କୁ ଦେଖିବା, ଯେତେବେଳେ ଆମ୍ଫିବିଆନ୍ସ ମାନେ କ'ଣ କଲେ ନା ଜନ୍ମ ନେଲେ, ସେମାନଙ୍କ ପାଖରେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଦେଖିବାକୁ ମିଳୁଥିବ କି? ନଥିବ। ବାକି ସବୁଗୁଡ଼ା ଥାଉ ନଥାଉ, ତାହେଲେ 34 ନମ୍ବରର ବେଷ୍ଟ ଅପସନ୍ ବି। ୟାରି ଉପରେ ବିଭିନ୍ନ କଣ୍ଟ୍ରୋଭର୍ସି ଅଛି, କିନ୍ତୁ ଆମେ 34ର କରେକ୍ଟ ଅପସନ୍ ବି କି ମାରିକି ଆଗକୁ ବଢ଼ିବା। 35 ନମ୍ବରକୁ ଆସିବା। 35 ନମ୍ବର ଗୋଟିଏ ହାଇଲି ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍। ଯୋଉ ଲେଖିନେଇ ହୋମିଓଥର୍ମ, ୟାର ଅର୍ଥ ହେଉଛି ୱାର୍ମ ବ୍ଲଡେଡ, ଉଷ୍ଣ ମାନେ କ'ଣ କହିପାରିବା, ଉଷ୍ଣ ରକ୍ତଯୁକ୍ତ ପ୍ରାଣୀ। ତାକୁ ଆମେ କ'ଣ କୁହନ୍ତି? ଏଣ୍ଡୋଥର୍ମିକ ବୋଲି କୁହନ୍ତି, ପର୍ଟିକୁଲାରଲି ଏଭ୍ସ ଆଉ ମାମାଲ୍ସ। ତାହେଲେ ବାର୍ଡସ ଆଉ ମାମାଲ୍ସ ମାନେ ହେଉଛନ୍ତି ହୋମିଓଥର୍ମି ବା ୱାର୍ମ ବ୍ଲଡେଡ ବା ଏଣ୍ଡୋଥର୍ମ। ସେଥିପାଇଁ 35 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 36କୁ ଆସିବା। ନମ୍ବର 36 କ'ଣ କହିଛି? ସେ କହିଲା କି ଏରିଥ୍ରୋସାଇଟ୍ ବା ଆରବିସି ମାନଙ୍କର ଆମେ ମେମ୍ବ୍ରେନକୁ ଯଦି ଆମେ ଦେଖିବା, କୋଉ ମେମ୍ବ୍ରେନ୍ ନା ତାର ଯୋଉ ଆଉଟର ମେମ୍ବ୍ରେନ୍, ଆରବିସି ହେଉଛି ହ୍ୟୁମାନର ସେଲ୍ ବା ତାର ଯୋଉ ପ୍ଲାଜମା ମେମ୍ବ୍ରେନକୁ ଦେଖିବା, ପ୍ରୋଟିନ୍, ଲିପିଡ ଆଉ କାର୍ବୋହାଇଡ୍ରେଟ୍, କିଏ ସେ ଅଧିକ ପରିମାଣରେ ଥାଏ? ପ୍ରୋଟିନ୍। ସେଥିପାଇଁ 36 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ଆନିମଲ ମାନଙ୍କ ପାଖରେ ଯୋଉ ସେଲ୍ ମେମ୍ବ୍ରେନ୍ ଅଛି, ସେଥିରେ ଲାର୍ଜେଷ୍ଟ କନଷ୍ଟିଚୁଏଣ୍ଟ ହେଉଛନ୍ତି ପ୍ରୋଟିନ୍। ଆମ ସେଲ୍ର ଏମସିକ୍ୟୁରେ ମଧ୍ୟ ଡିସ୍କସନ୍ କରିଥିଲେ ଏଇ କୋଶ୍ଚିନ୍, କେବଳ କୋଶ୍ଚିନ୍କୁ ବୁଲେଇ ଦେଇଛି। ନମ୍ବର 37କୁ ଆସିବା। ନମ୍ବର 37, ରାଇବୋଜମ୍ ଗୁଡ଼ିକ ଦେଖିଛି, ribosome similar to those of bacteria are found in। ତା ମାନେ ବ୍ୟାକ୍ଟେରିଆ ମାନଙ୍କ ପାଖରେ ଯୋଉ ରାଇବୋଜମ୍ ଅଛି, ସିଏ ହେଉଛି 70S ribosome. ତାହେଲେ 70S ribosome କାହା ପାଖରେ ଦେଖିବାକୁ ମିଳେ? ଆମେ ଜାଣିଛନ୍ତି ମାଇଟୋକଣ୍ଡ୍ରିଆ ମାନଙ୍କ ପାଖରେ ଯୋଉ ରାଇବୋଜମ୍ ଥାଏ, ସିଏ 70S pancreatic mitochondria ହେଇଯିବ କରେକ୍ଟ ଆନ୍ସର। 37 ଅପସନ୍ ବି। ବଢ଼ିଆ question, very very important question. Number 38କୁ ଆସିବା। Which of the following cell organelle lack DNA? ପ୍ଲାଷ୍ଟିଡର ନିଜର ଡିଏନ୍ଏ ଅଛି, ନ୍ୟୁକ୍ଲିଓଲସରେ ଡେଫିନେଟଲି ଥାଏ, ପ୍ଲାଜମିଡରେ ମଧ୍ୟ ଥାଏ, କିନ୍ତୁ ରାଇବୋଜମରେ କୌଣସି ଆମେ ଡିଏନ୍ଏ ବା ତା ମେମ୍ବ୍ରେନ୍ ତାଙ୍କର ବାଉଣ୍ଡିଂ ଦେଖିବାକୁ ମିଳେ ନାହିଁ। ସେଥିପାଇଁ 38 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 39କୁ ଆସିବା। ନମ୍ବର 39, ଅଟୋନମିକ ଜିନୋମ ମାନେ ସେମାନଙ୍କ ପାଖରେ ଓନ୍ ଡିଏନ୍ଏ ଅଛି। ଓନ୍ ଡିଏନ୍ଏ କାହା ପାଖରେ ନା ଆମେ କହିବା ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଗୁଡ଼ିକ ପାଖରେ ନିଜର ଡିଏନ୍ଏ ଆଉ ତାଙ୍କ ପାଖରେ ଦେଖିବାକୁ ମିଳିବ ରାଇବୋଜମ ଗୁଡ଼ିକ। ସେଥିପାଇଁ 39ର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 40କୁ ଆସିବା। ନମ୍ବର 40 କ'ଣ କହିଛି? ନମ୍ବର 40 କହିଲା, ଅକ୍ସିଡେଟିଭ ଏନଜାଇମ୍ସ ଗୁଡ଼ିକ ମୁଖ୍ୟତଃ କାହା ପାଖରେ ଦେଖିବାକୁ ମିଳିବ? ଅକ୍ସିଡେଟିଭ ଏନଜାଇମ୍ ସୁଇସାଇଡାଲ ବ୍ୟାଗ ଯୋଉ ଆମର ସେଲ୍ ଅର୍ଗାନାଇଲ୍ସ ଅଛି, ସେଥିରେ ଦେଖିବାକୁ ମିଳେ। ସେଥିପାଇଁ 40 ନମ୍ବରର ଆମେ କରେକ୍ଟ ଆନ୍ସରକୁ ମାରିବା ଅପସନ୍ ଏ, ଲାଇସୋଜମ୍ ହେଇଗଲା କରେକ୍ଟ ଆନ୍ସର। ନମ୍ବର 42କୁ ଯିବା, 42କୁ ଆସିବା। ଯେତେବେଳେ କହିଥିବ ବଟଲ ନେକ୍ ଇଫେକ୍ଟ ବୋଲି ମୁଁ ପଚାରିଛି, ବଟଲ ନେକ୍ ଇଫେକ୍ଟର ଅର୍ଥ ହେଉଛି ରାଣ୍ଡମ, ମାନେ ଆମର କ'ଣ କରୁଛନ୍ତି ନା ଇଭଲ୍ୟୁସନ ଘଟୁ ଡ୍ୟୁ ଟୁ ରାଣ୍ଡମ ଚାନ୍ସ, ତା ମାନେ ଜେନେଟିକ୍ ଡ୍ରିଫ୍ଟ। 41 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ନମ୍ବର 42କୁ ଆସିବା। ନମ୍ବର 42 କହୁଛି ଗୋଟିଏ ନ୍ୟାଚୁରାଲ ସିଲେକ୍ସନ ପ୍ରୋସେସକୁ ବୁଝିବା। ନ୍ୟାଚୁରାଲ ସିଲେକ୍ସନ ମ୍ୟୁଟେସନ ଯିବ ନାହିଁ। ଲାର୍ଜ ସ୍କେଲ ଇଭଲ୍ୟୁସନ କଥା ସେ କହିନାହିଁ। ତାପରେ କହିଛି ମାନେ ଆକ୍ୱାର୍ଡ କ୍ୟାରେକ୍ଟର ନୁହେଁ, survival of fittest on the basis of reproductive success। Best option ହେଇଯିବ 42 ନମ୍ବରର ବି। ନମ୍ବର 43କୁ ଆସିବା। ନମ୍ବର 43 କହିଛି କେଉଁଟା ଏଜ୍ ଅଫ୍ ମାମାଲ୍ସ? ଆମେ ଡିଫରେଣ୍ଟ ଏଜ୍ ବିଷୟରେ ପଢ଼ିଛନ୍ତି। ପାଲିଓଜୋଇକରେ ଫିସ୍ ଆଉ ଆମ୍ଫିବିଆନ୍ସ, ମେସୋଜୋଇକରେ ବାର୍ଡ ଆଉ ରେପ୍ଟାଇଲ, ପ୍ରୋଟେରୋଜୋଇକରେ ଏସବୁ ଲୋୟର ଇନଭର୍ଟିବ୍ରେଟ୍। ତାହେଲେ ସିନୋଜୋଇକ ହେଉଛି age of mammals. 43 correct option ହେଇଗଲା ସି। 44କୁ ଆସିବା। ପ୍ରଥମ ହ୍ୟୁମାନ୍ସ ଯୋଉ ସୃଷ୍ଟି ହେଇଥିଲେ, ଫାଷ୍ଟ ହ୍ୟୁମାନ ଲାଇକ୍ ହୋମିନଏଡ୍ ବୋଲି ତାକୁ ଆମେ କହୁଛନ୍ତି, ସିଏ ହେଉଛନ୍ତି ହୋମୋ ହ୍ୟାବିଲସ୍। 44ର କରେକ୍ଟ ଅପସନ୍ ହେଲା ବି। ନମ୍ବର 45କୁ ଆସିବା। ନମ୍ବର 45 ହେଉଛି ଆମର ୱେଷ୍ଟେଟ୍ରେ ଥରେ ପଡ଼ିଯାଇଛି ଏ ରିସେଣ୍ଟଲି। ଆଟଭିଟିକ୍ ମାନେ ଆଟଭିଜିମ୍ ପଡ଼ିଥିଲା ବା ଅଟଭିଜିମ୍ ବା ଆଟାଭିଷ୍ଟିକ୍ ଯୋଉ ଟ୍ରେଟ୍ ଗୁଡ଼ିକ କ'ଣ ନା ଆମର ଯୋଉ ପୂର୍ବର ଯୋଉ ଆନସେଷ୍ଟ୍ରାଲ କ୍ୟାରେକ୍ଟର ଗୁଡ଼ିକର ସଡନ୍ ରିଅପିୟରାନ୍ସ ଦେଖାଯିବ। ତାହେଲେ ରିଆପିୟରାନ୍ସ ଅଫ୍ ଆନସେଷ୍ଟ୍ରାଲ ଟ୍ରେଟ୍ କୋଉଠି ଅଛି? 45 number option C correct answer ହେଇଗଲା। ନମ୍ବର 46କୁ ଆସିବା। Number 46, what is the metabolic consequence of chronic deficiency of vitamin D? Vitamin D adult ମାନଙ୍କ ପାଖରେ ଯୋଉ ଅଭାବ ଦେଖାଯିବ, ତାକୁ ଆମେ କରେକ୍ଟ ଆନ୍ସର କହିବା ଓଷ୍ଟିଓମାଲେସିଆ। ଏଟା ତ କରେକ୍ଟ ଆନ୍ସର ହେଇଗଲା। ଏବେ ଦେଇଛି ଓଷ୍ଟିଓମାଇଏଲିଟିସ୍, ଇଏ ହେଉଛନ୍ତି ବୋନ୍ ଇନଫେକ୍ସନକୁ ବୁଝେଇବା। ଓଷ୍ଟିଓ ଆର୍ଥ୍ରିଟିସ୍, ଇଏ ହେଉଛି ମାନେ କ'ଣ ଜଏଣ୍ଟ ପେନ୍, ଜଏଣ୍ଟ ଡିଜିଜ୍ ଆମର ସବୁ ତାକୁ ବୁଝଉଛି। ଆଉ ବୋନ୍ ୱିକ୍ ହେଇଗଲା ପରେ ଓଷ୍ଟିଓପୋରୋସିସ୍। ଆମର ବେଷ୍ଟ ଅପସନ୍ ହେଇଯିବ 46 ନମ୍ବରର ସି। ନଥିଲେ ଆଡଲ୍ଟ ଜାଗାରେ ଯଦି ୟଙ୍ଗ ଥିବ, ଆମେ ରିକେଟ୍ସ ମଧ୍ୟ କହିପାରିବା। ତାହେଲେ 46 ନମ୍ବରର ଅପସନ୍ ସି ହେଲା କରେକ୍ଟ ଆନ୍ସର। 47କୁ ଆସିବା। 47 କହିଛି ଇନକମ୍ପ୍ଲିଟ୍ ପ୍ରୋଟିନ୍। ତ ବହୁତ ଥର ଆମେ ମାନେ ଡିସ୍କସନ୍ ବି କରିଛନ୍ତି ୟାକୁ।
ଯେତେବେଳେ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ କଥା ସିଏ କହିଥିବ, ପ୍ଲାଣ୍ଟ କଥା କହିଲା, ଗଛମାନଙ୍କ ଠାରୁ ଯେଉଁ ପ୍ରୋଟିନ୍ ଆସିଥିବ ସିଏ ଇନକମ୍ପ୍ଲିଟ୍, ଆଉ ଆନିମଲ ପ୍ରୋଟିନ୍ ଗୁଡ଼ିକ ହେଉଛନ୍ତି କମ୍ପ୍ଲିଟ୍ ପ୍ରୋଟିନ୍। ତାହେଲେ କରେକ୍ଟ ଅପସନ୍ ହେଇଗଲା ଲେଣ୍ଟିଲ୍ସ। 47 ନମ୍ବରର ଅପସନ୍ ସି। ନମ୍ବର 48କୁ ଆସିବା। ନମ୍ବର 48, 4D ବା 3D disease ଦେଇଛି। ଇଏ କାହା ଦ୍ୱାରା ଘଟେ ନା ନିଆସିନ୍ ବା ଭିଟାମିନ୍ B3 ଦ୍ୱାରା ଘଟୁଛି। ତାହେଲେ 48ର କରେକ୍ଟ ଅପସନ୍ ହେଲା ଏ। ନମ୍ବର 49କୁ ଆସିବା। 49 କହିଛି ଆନେମିଆ ଡେଫିସିଏନ୍ସି। ଆନେମିଆ କଥା କହିଛି ମାନେ ହିମୋଗ୍ଲୋବିନ୍ର ଡେଫିସିଏନ୍ସି କଥା କହିଥିବ, କିନ୍ତୁ ଏଠି ଦେଇଛି which biomarker is most reliable for the assessing long term iron deficiency in anemia? Anemia ଘଟୁଛି, ସେଥିରେ ଆଇରନ୍ ଡେଫିସିଏନ୍ସି ଘଟୁଛି ବୋଲି ଆମେ କୋଉ ପ୍ରକାର ବାୟୋମାର୍କରକୁ ୟୁଜ୍ କରିବା? ସେତେବେଳେ ହିମୋଗ୍ଲୋବିନ୍ କାଉଣ୍ଟ ଆଉ ହେଲ୍ପଫୁଲ୍ ହେବ ନାହିଁ। ତାହେଲେ 49 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ତାହେଲେ ଏଟା ଗୋଟେ ନୂଆ କୋଶ୍ଚିନ୍, ଏକ୍ଜାମ ଓରିଏଣ୍ଟେଡ୍। 50 ନମ୍ବରକୁ ଆସିବା। ନମ୍ବର 50 କହିଛି ମିଲ୍କ ମାନଙ୍କ ପାଖକୁ ଆମେ ଆଗରୁ କମ୍ପ୍ଲିଟ୍ ଫୁଡ ବୋଲି କହୁଛନ୍ତି, ତଥାପି ତାଙ୍କ ପାଖରେ କୋଉ ଜିନିଷର ଅଭାବ ଅଛି? କମନଲି ଆମେ କହିବା ଆଇରନ୍ ଆଉ ଭିଟାମିନ୍ ସି ର ଅଭାବ ଥାଏ। 50 ନମ୍ବରର କରେକ୍ଟ ଅପସନ୍ ସି। ଆମେ ଯୋଉ 12 ତାରିଖ ଦିନ ଏଇ ଯୋଉ ମକ୍ ଟେଷ୍ଟ ମୁଁ ଦେଇଥିଲି, ଆପଣ କ'ଣ କରିବେ? ଭିଡ଼ିଓ ଦେଖିକି ନିଜର ଆନ୍ସରକୁ ମ୍ୟାଚ୍ କରିପାରୁଥିବେ। କେତେ ଲେବୁଲ ମୋତେ ଇନକ୍ରିଜ୍ କରିବାର ଅଛି। ଯଦି ମୋର କୋର୍ସ ସରିଯାଇଛି, ମୁଁ 100% ଆକୁରେସିରେ ମକ୍ ଟେଷ୍ଟକୁ ବା ଟେଷ୍ଟର ସ୍କୋର କରିପାରୁଛି କି ନାହିଁ। ଯଦି ମୋର ସ୍କୋର କମିଯାଉଛି, ମୋତେ କେଉଁ ଚାପ୍ଟରରେ କମୁଛି, ମୁଁ ସେଇ ଚାପ୍ଟର ଉପରେ ଟିକେ ବେଶୀ ଫୋକସ୍ କରିବି। ଏଇଟା ହେଉଛି ଆମର ଟେଷ୍ଟର ଲକ୍ଷ୍ୟ। ଏମିତି ଆମ ଗ୍ରୁପରେ ମଝିରେ ମଝିରେ ସଡନ୍ ସରପ୍ରାଇଜ ଟେଷ୍ଟ ଦିଆଯିବ। ଆପଣ ଯେଉଁ ଜିନିଷ ଭୁଲ ଯାଇଥିବେ, ଆପଣ ରିକଲ୍ ହେଇ ହେଇ ଚାଲିବ। Thank you for ଆମେ ଏଇ ଯେଉଁ ମକ୍ ଟେଷ୍ଟକୁ ବା ଟେଷ୍ଟକୁ ଆମେ ଡିସ୍କସନ୍ କରିବା, ଏଇଟା 13 ମେ ଦିନ ଆପଣଙ୍କୁ ମର୍ଣ୍ଣିଂରେ ପ୍ରାକ୍ଟିସ୍ କରିବା ପାଇଁ ଦିଆହେଇଥିଲା। ଏଇ ଯେଉଁ ଟେଷ୍ଟଟି, ଏଥିରେ କେବଳ ବାୟୋଲୋଜି ଥିଲା, 50ଟି କୋଶ୍ଚିନ୍ ଥିଲା, ବହୁତ ଇଜି, ମାନେ ମଡରେଟ୍ ଲେବୁଲର କୋଶ୍ଚିନ୍ ଥିବ। ଆପଣ ପ୍ରାକ୍ଟିସ୍ କରିଥିବେ। ଆନ୍ସର କିରେ ଆପଣ କରିଛନ୍ତି, କେତେଟା କରେକ୍ଟ, କେତେଟା ଇନକରେକ୍ଟ, ଭିଡ଼ିଓ ଦେଖିକି ମ୍ୟାଚଅପ୍ କରିବେ। ଆଉ କେଉଁ କୋଶ୍ଚିନ୍ ଆପଣଙ୍କୁ ଡାଉଟ୍, ଯାଇକି ବୁକ୍କୁ ଆଉ ଥରେ ଭେରିଫାଏ କରିବେ। ପ୍ରଥମ କୋଶ୍ଚିନ୍କୁ ଆସିବା। ଫାଷ୍ଟ କୋଶ୍ଚିନ୍ କ'ଣ କହିଛି? 1 ନମ୍ବର କହିଛି, ଆମର ଡାଇକଟ ରୁଟ୍ ମାନଙ୍କ ପାଖରେ ସେକେଣ୍ଡାରୀ ଗ୍ରୋଥ ଆମେ ଦେଖିବାକୁ ପାଉଛନ୍ତି। ସେକେଣ୍ଡାରୀ ଗ୍ରୋଥ ମାନେ ଲାଟେରାଲ ମେରିଷ୍ଟେମାଟିକ ଟିସ୍ୟୁ ନହେଲେ ଭାସ୍କୁଲାର କ୍ୟାମ୍ବିୟମ। ଆମେ 1 ନମ୍ବର କରେକ୍ଟ ଅପସନକୁ ମାରିବା ସି। ନମ୍ବର 2କୁ ଆସିବା। ଡାରୁଇନ୍ ଫିଞ୍ଚେସ୍ ଗୁଡ଼ିକ କେଉଁ ଭଳିଆ ଇଭଲ୍ୟୁସନକୁ ଦେଖାନ୍ତି? ଡାରୁଇନ୍ ଫିଞ୍ଚେସ୍ ଗୁଡ଼ିକ ଆଡାପ୍ଟିଭ ରେଡିଏସନ ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। ସେମାନଙ୍କ ପାଖରେ ଡିଫରେଣ୍ଟ ଟାଇପ୍ର ବିକ୍, ଡିଫରେଣ୍ଟ ଟାଇପ୍ର ଫୁଡ୍ ଆକର୍ଡିଂ ଗାଲାପାଗୋସ ଆଇଲ୍ୟାଣ୍ଡରେ ଏସବୁ ଏକ୍ସପେରିମେଣ୍ଟ କରାହେଇଥିଲା। ତାହେଲେ ବେଷ୍ଟ ଅପସନ୍ ହେଇଯିବ 2 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଏଇ ଯୋଉ ସଲ୍ଟେଟ୍ ମାନେ ଏଇ ଯୋଉ ସଲ୍ଟେସନ୍ ଦେଇନି, ୟାର ଉପରୁ କୋଶ୍ଚିନ୍ ବି ଆସେ। ସଲ୍ଟେସନ୍ କଥା ମନେ ପଡୁଥିବ, ୟାକୁ ଆମେ ମ୍ୟୁଟେସନ୍ ଥିଓରି ବୋଲି କହୁଛନ୍ତି। ହ୍ୟୁଗୋ ଡିଭ୍ରିସ୍ କଥା କହିଛି। ଇଏ ସଲ୍ଟେସନ୍ ଅର୍ଥ ହେଉଛି ସିଙ୍ଗିଲି ଲାର୍ଜ ମ୍ୟୁଟେସନ୍ ଘଟେ, ତା ଫଳରେ ଯାଇକି ଇଭଲ୍ୟୁସନ୍ ହୁଏ। ସେଥିପାଇଁ 2 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 3କୁ ଆସିବା। ନମ୍ବର 3 କହିଛି, ପ୍ରୋଟିନ୍ ଗୁଡ଼ିକ ଯେଉଁ ସିନ୍ଥେସାଇଜ୍ ହେଲା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମରେ, ତାର ସର୍ଟିଂ, ଡିସ୍ପ୍ୟାଚିଂ ଇଏ ସବୁ କାମ କିଏ କରିବ ନା ଗଲଗି ଆପାରାଟସ୍। 3 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। 12 ନମ୍ବରରେ କୋଶ୍ଚିନ୍ ଲେବୁଲ ଟିକେ ମଡରେଟ୍ ଥିଲା ବୋଲି 13 ନମ୍ବର ମର୍ଣ୍ଣିଂରେ ଟିକେ ୱିକର, ମାନେ ଟିକେ କମ୍ପାରିଜନ୍ ଟୁ ଟିକେ ଇଜି ରଖାହେଇଛି, ମାନେ ଆପଣଙ୍କ କନଫିଡେନ୍ସଟା ବାଲାନ୍ସ ହେଇକି ଚାଲିବ। ମକ୍ ଟେଷ୍ଟ ଦେଖିକି ଆପଣ ଯେମିତି କ'ଣ କରିବେ ନା ଡିପ୍ରେସ ନ ହେଇଯିବେ। 4 ନମ୍ବରକୁ ଆସିବା। ନମ୍ବର 4। ନମ୍ବର 4 କହିଲା, ଏମିତି ଗୋଟିଏ ଫଙ୍ଗାଲ ପାଇଥିୟମ ଦେଇଛି, ଯୋଉଟା କେଉଁ ଡିଜିଜ୍ କରେ ବୋଲି କହିଛି। ଆମେ ଜାଣିସାରିଛନ୍ତି, ହ୍ୱିଟ୍ ରଷ୍ଟ ମାନେ ପକ୍ସିନିଆ, ଲେଟ୍ ବ୍ଲାଇଟ୍ ମାନେ ଫାଇଟୋପଥରା କଥା କହିଛି। ତାପରକୁ ଆସିଲା ଏଇ ଯୋଉ ଟିକା ଡିଜିଜ୍, ୟା ନାଁ ହେଉଛି ସର୍କୋସ୍ପୋରା ବା ସେର୍କୋସ୍ପୋରା ବୋଲି ତାକୁ କୁହନ୍ତି। ତାହେଲେ ବଳି ପଡ଼ିଲା ଡ୍ୟାମ୍ପିଂ ଅଫ୍। ସେଥିପାଇଁ 4 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 5କୁ ଆସିବା। ୱାଟର ଭାସ୍କୁଲାର ସିଷ୍ଟମ ବା ଆମ୍ବୁଲାକ୍ରାଲ ସିଷ୍ଟମ କାହାର କ୍ରାଇଟେରିଆ ବୋଲି, କାହାର ଗୋଟେ ଇମ୍ପୋର୍ଟାଣ୍ଟ ଫିଚର? ଏଥିରେ locomotion, respiration, transport of food ସବୁ ଜିନିଷ ହୁଏ। ଏକାଇନୋଡର୍ମାଟାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ। ସେଥିପାଇଁ 5 ନମ୍ବରର କରେକ୍ଟ ଅପସନ୍ ହେଲା ସି। ନମ୍ବର 6କୁ ଆସିବା। ନମ୍ବର 6 କହିଛି, ପ୍ଲାଣ୍ଟର ଗ୍ରୋଥ କେଉଁ ଫେଜ୍ରେ ମ୍ୟାକ୍ସିମମ୍ ଆମେ ଦେଖିବାକୁ ପାଆନ୍ତି? 6 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି, ଏକ୍ସପୋନେନ୍ସିଆଲ ଗ୍ରୋଥ ବା ଏକ୍ସପୋନେନ୍ସିଆଲ ଫେଜ୍ ବା ଲଗ ଫେଜ୍ରେ ଦେଖିବାକୁ ମିଳେ। ଏଇଟା ହେଉଛି ସବୁଠାରୁ ଅଧିକ ସ୍ପିଡରେ ଦେଖିବାକୁ ମିଳନ୍ତି। ପରୀକ୍ଷାରେ କେଉଁଠୁ ବି କୋଶ୍ଚିନ୍ ଆସିପାରେ। 6 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 7କୁ ଯିବା। କାସ୍ପାରାୟନ ଷ୍ଟ୍ରିପ୍ ପର୍ଟିକୁଲାରଲି ଆମେ ଏଣ୍ଡୋଡର୍ମିସରେ ଦେଖିବାକୁ ମିଳନ୍ତି, ସେଥିପାଇଁ ସୁବେରିନର ଲେୟାର ଡିପୋଜିସନ ଘଟିଥାଏ। 7 ନମ୍ବରର କରେକ୍ଟ ଅପସନ୍ ସି। ନମ୍ବର 8କୁ ଆସିବା। ନମ୍ବର 8 କହିଲା ବ୍ଲଡ କ୍ଲଟିଂ କଥା କହିଛି, ଆଉ କିଛି ଜିନିଷ ପଢ଼ିବା ନାହିଁ ଆମେ। ବ୍ଲଡ କ୍ଲଟିଂ ମାନେ ଭିଟାମିନ୍ କେ, ସେଥିପାଇଁ 8 ନମ୍ବରର ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 9କୁ ଆସିବା। ବ୍ରାୟୋଫାଇଟ୍ ଗୁଡ଼ିକ ହେଉଛନ୍ତି amphibians of the plant kingdom, କାରଣ ସେମାନେ ଲ୍ୟାଣ୍ଡରେ ମୁଖ୍ୟତଃ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ରିସିଆ ଫ୍ଲୁଇଟାନ୍ସ ହେଉଛି ଆକ୍ୱାଟିକ୍ ବ୍ରାୟୋଫାଇଟ୍, ସେମାନେ କେବଳ ୱାଟର ତାଙ୍କର ଫର୍ଟିଲାଇଜେସନ ପାଇଁ ହେଲ୍ପ କରନ୍ତି। ସେଥିପାଇଁ 9 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 10କୁ ଆସିବା। ନମ୍ବର 10, ବହୁତ ଜଣ କମ୍ପ୍ଲେନ୍ କଲେ କି 12 ତାରିଖ ଯେଉଁ ମକ୍ ଟେଷ୍ଟ ଥିଲା ବହୁତ ହାଇ ଲେବୁଲ ହେଇଯାଇଛି, ଆମର ସ୍କୋର କମିଯାଉଛି, ଆମେ କେମିତି ଇମ୍ପ୍ରୁଭମେଣ୍ଟ କରିବେ? ଆପଣ 13 ତାରିଖ ଦିନ ମକ୍ ଟେଷ୍ଟ ଦେଖିକି ଆପଣଙ୍କର ପ୍ରିପାରେସନ୍ ଠିକ୍ ଅଛି ବୋଲି ଭାବୁଥିବେ। ହୋମୋଲୋଗସ୍ ଅର୍ଗାନ ମାନେ ଡାଇଭରଜେଣ୍ଟ ଇଭଲ୍ୟୁସନ୍, ଡିଫରେଣ୍ଟ ଫଙ୍କସନ୍। ୱିଙ୍ଗସ୍ ସମାନ ଫଙ୍କସନ୍ କରେ, ଫ୍ଲିପର ସମାନ ଫଙ୍କସନ୍, I ସମାନ ଫଙ୍କସନ୍, କିନ୍ତୁ ଫୋର୍ ଲିମ୍ବ ଆମର ହାତ, ଏମାନଙ୍କର ଡେଣା, ତାର ଅଲଗା ଅଲଗା ଫଙ୍କସନ୍ କରୁଛି। ସେଥିପାଇଁ କେଉଁଟା ଗୋଟିଏ ହୋମୋଲୋଗସ୍ ଅର୍ଗାନ? ଆମେ 10 ନମ୍ବରର ଅପସନ୍ ସି କୁ ମାରିବା, କରେକ୍ଟ ଆନ୍ସର ହେଲା। ନମ୍ବର 11କୁ ଆସିବା। 11 ନମ୍ବର, ସୁଇସାଇଡାଲ ବ୍ୟାଗ ବୋଲି ଆମେ କାହାକୁ କୁହନ୍ତି ନା ଲାଇସୋଜୋମକୁ କୁହନ୍ତି। ଏଥିରେ ତ 50କୁ 50 ରଖିବେ, ଏକ ମାର୍କ କଟିବାର ନାହିଁ ଏଇ ଯୋଉ 13 ତାରିଖ ମର୍ଣ୍ଣିଂ ମକ୍ ଟେଷ୍ଟରେ। 11 ନମ୍ବରର କରେକ୍ଟ ଅପସନ୍ ହେଲା ସି। ନମ୍ବର 12କୁ ଆସିବା। ସେଲ୍ ଟର୍ମକୁ କିଏ କଏନ କରିଛନ୍ତି? 1665ରେ ରବର୍ଟ ହୁକ୍ କଏନ କରିଛନ୍ତି। 12 ନମ୍ବରର କରେକ୍ଟ ଅପସନ୍ ହେଲା ବି। ନମ୍ବର 13, କ୍ରାଞ୍ଜ ଆନାଟୋମି ମୁଖ୍ୟତଃ C4 plant ମାନଙ୍କ ପାଖେ ଦେଖିବାକୁ ମିଳେ। 14କୁ ପଳେଇବା। ନମ୍ବର 14 କହିଛି ଟେରିଡୋଫାଇଟା ଡିଫର୍ସ ଫ୍ରମ୍ ବ୍ରାୟୋଫାଇଟା। ଅଲଗା କ'ଣ? ଆର୍କିଗୋନିଆ ଦୁଇ ଜଣଙ୍କ ପାଖରେ ଅଛି, ଡିଫରେନ୍ସିଏସନ କିଛି ନାହିଁ। ସ୍ପର୍ମର ମୋଟିଲିଟି ଘଟେ, ଦୁଇ ଜଣଙ୍କ ପାଖେ ଦେଖିବାକୁ ମିଳେ। ଅଲ୍ଟରନେସନ ଜେନେରେସନ ଦୁଇ ଜଣଙ୍କ ପାଖେ ଦେଖିବାକୁ ମିଳେ, କିନ୍ତୁ ଟେରିଡୋଫାଇଟାରେ ଭାସ୍କୁଲାର ସିଷ୍ଟମ ୱେଲ୍ ଡେଭଲପଡ, କିନ୍ତୁ ବ୍ରାୟୋଫାଇଟାରେ ନୁହେଁ। ଏଇଟା ହେଉଛି ଗୋଟେ ଡିଫରେନ୍ସିଏଟିଂ ଫଙ୍କସନ। ସେଥିପାଇଁ 14 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 15କୁ ଆସିବା। ନମ୍ବର 15 କହିଲା ନ୍ୟାଚୁରାଲ ସିଲେକ୍ସନ ଥିଓରିକୁ କିଏ ପ୍ରଦାନ କରିଛନ୍ତି? ତାଙ୍କ ନାଁ ହେଉଛି ଚାର୍ଲସ ଡାରୁଇନ୍। ସେଥିପାଇଁ 15 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। 16 ନମ୍ବରକୁ ଆସିବା। ନମ୍ବର 16, ନାଇଟ୍ ବ୍ଲାଇଣ୍ଡନେସ୍, ପୁରା ଛୋଟ ଛୁଆଙ୍କ ପ୍ରଶ୍ନ, ଭିଟାମିନ୍ ଏ ଯୋଗୁଁ ଘଟିଥାଏ। ତାହେଲେ 16 ନମ୍ବରର କରେକ୍ଟ ଅପସନ ହେଲା ଏ। ନମ୍ବର 17କୁ ଯିବା। 17 ନମ୍ବର କୋଶ୍ଚିନ୍, ସୁନ୍ଦର କୋଶ୍ଚିନ୍ ଲେଖିଦେଇଛି କ'ଣ ନା ପ୍ଲାଟିପସ୍ ଇଏ ରେପ୍ଟାଇଲ ଆଉ ମାମାଲ୍ସଙ୍କ ଭିତରେ କନେକ୍ଟିଂ ଲିଙ୍କ, ଲଙ୍ଗ ଫିସ୍, ଫିସ୍ ଆଉ ଆମ୍ଫିବିଆନ୍ସଙ୍କ ଭିତରେ କନେକ୍ଟିଂ ଲିଙ୍କ, ପେରିପାଟସ୍ ଆନେଲିଡା ଆଉ ଆର୍ଥ୍ରୋପୋଡା ଭିତରେ କନେକ୍ଟିଂ ଲିଙ୍କ। ତାହେଲେ ରେପ୍ଟାଇଲ୍ସ ଆଉ ବାର୍ଡ ଭିତରେ କିଏ ସେ ନା ଆର୍କିଓପଟେରିକ୍ସ। ସେଥିପାଇଁ 17 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ନମ୍ବର 18କୁ ଯିବା। ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି ଆମେ ରାଇବୋଜମକୁ କୁହନ୍ତି। ସେଥିପାଇଁ 18 ନମ୍ବରର କରେକ୍ଟ ଅପସନ୍ ସି। ନମ୍ବର 19କୁ ଯିବା। 19 କହିଛି ପ୍ଲାଣ୍ଟର ଗ୍ରୋଥ ଗୁଡ଼ିକ ସାଧାରଣତଃ କ'ଣ? ସାଧାରଣତଃ ହେଉଛି ଇନଡିଟରମିନେଟ୍, ତା ମାନେ ଅନଲିମିଟେଡ୍ ଟାଇମ୍ ଲାଇଫରେ ସେମାନଙ୍କର ଗ୍ରୋଥ ଘଟୁଥିବ। ତାହେଲେ 19 ନମ୍ବରର କରେକ୍ଟ ଅପସନ୍ ବି, ମାନେ ସ୍ଲୋ ଘଟୁଥିବ କିନ୍ତୁ ଇନଡେଫିନାଇଟ୍ ଟାଇମ୍ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କର ଗ୍ରୋଥ ହେଇପାରିବ। ତାହେଲେ 19 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 20କୁ ଆସିବା। ସିଉଡୋସିଲମ୍ କାହା ପାଖରେ ଦେଖିବାକୁ ମିଳିଲା? କେଉଁ ଆନିମଲର ଫାଇଲମ୍ କହିଛି। ଯଦି ଆମେ ଦେଖିବା ଅପସନ୍ ଏ, ବି, ସି, ଡି ଭିତରେ 20 ନମ୍ବର ତମେ ଜାଣିସାରିଛନ୍ତି। ସିଉଡୋସିଲମ୍ କାହା ପାଖେ ଦେଖିବାକୁ ମିଳିଲା? କରେକ୍ଟ ଅପସନ୍ ହେଇଯିବ ବି। ତାହେଲେ ଏଇ ଯୋଉ ପ୍ଲାଟି ହେଲମିନ୍ଥେସ୍, ଏମାନେ ହେଉଛନ୍ତି ଆସିଲୋମେଟ୍ ଆଉ ଏମାନେ ହେଉଛନ୍ତି ଟ୍ରୁ ସିଲୋମେଟ୍। ଏମାନେ ଆସିଲୋମେଟ୍, ଏମାନେ ଟ୍ରୁ ସିଲୋମେଟ୍ ବା ୟୁସିଲୋମେଟ୍, ଏମାନେ ହେଉଛନ୍ତି ସିଉଡୋ। ଆମର ସିଉଡୋ ପଚାରିଛି, ଆମେ ବି କୁ ମାରିବା, କରେକ୍ଟ ଆନ୍ସର ହବ। ନମ୍ବର 21। ନମ୍ବର 21ରେ ରେଡ୍ ରଷ୍ଟ ଟି ଯିଏ କରେ, ସିଏ ହେଉଛି ଗୋଟିଏ ସେଫାଲ୍ୟୁରସ୍ ବା ପାରାସାଇଟିକ୍ ଆଲଜି। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 21 ନମ୍ବରର ବି। ନମ୍ବର 22କୁ ଆସିବା। ନମ୍ବର 22, ଫଣ୍ଡାମେଣ୍ଟାଲ ୟୁନିଟ୍ କ୍ଲାସିଫିକେସନ, ଯାହାକୁ ଆମେ ବେସିକ୍ ଫଣ୍ଡାମେଣ୍ଟାଲ ୟୁନିଟ୍ ବା ସ୍ପେସିସ୍କୁ କୁହନ୍ତି। ତାହେଲେ 22 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 23କୁ ଆସିବା। ସବୁଠାରୁ accepted model, fluid mosaic model, plasma membrane, Singer ଆଉ ନିକଲସନ ପ୍ରଦାନ କରିଛନ୍ତି। 23 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 24କୁ ଯିବା। ନମ୍ବର 24 କହିଛି, ନ୍ୟୁମାଟୋଫୋର ବା ବ୍ରିଦିଂ ରୁଟ୍ ମୁଖ୍ୟତଃ ଯେଉଁମାନେ ସଲ୍ଟ ଏରିଆରେ ରୁହନ୍ତି, ହାଲୋଫାଇଟ୍ସ ମାନଙ୍କ ପାଖରେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। ତାହେଲେ 24 ନମ୍ବରର କରେକ୍ଟ ଅପସନ୍ ସି। ନମ୍ବର 25କୁ ଆସିବା। ହିମୋଗ୍ଲୋବିନ୍ ଫର୍ମେସନ୍ ହେବା ପାଇଁ ହେଲେ କେଉଁ ମିନେରାଲଟି ଗୁରୁତ୍ୱପୂର୍ଣ୍ଣ? ହିମ୍ ପ୍ଲସ୍ ଗ୍ଲୋବିନ୍। ହିମ୍ ମାନେ ଆଇରନ୍। ସେଥିପାଇଁ 25 ନମ୍ବରର କରେକ୍ଟ ଅପସନ୍ ହେଲା ସି। ନମ୍ବର 26। ନମ୍ବର 26, ମୋନେରା ହେଉଛନ୍ତି ୟୁକ୍ୟାରିଓଟିକ୍ ୟୁନିସେଲୁଲାର, ପ୍ରୋକ୍ୟାରିଓଟିକ୍ ୟୁନିସେଲୁଲାର। ତାହେଲେ ପ୍ରୋକ୍ୟାରିଓଟିକ୍ କୋଉଠି ଅଛି? କେବଳ ଅପସନ୍ ସି ରେ। ଆମେ 26 ନମ୍ବର ଅପସନ୍ ସି କୁ ମାରିଲେ କରେକ୍ଟ ଆନ୍ସର ହେଲା। ନମ୍ବର 27କୁ ଆସିବା। ସର୍ଭାଇଭାଲ ଅଫ ଫିଟେଷ୍ଟ, ମାନେ ଚାର୍ଲସ ଡାରୁଇନକୁ ଆମେ ଥିଓରିରେ ଦେଖିବାକୁ ପାଇଲେ, କିନ୍ତୁ ପ୍ରଥମ ଥର ପାଇଁ ହାର୍ବର୍ଟ ବା ହର୍ବର୍ଟ ସ୍ପେନ୍ସର ଏଇ ଟର୍ମକୁ କଏନ କରିଥିଲେ। ଇଏ ବି ଗୋଟିଏ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। 27 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 28କୁ ଆସିବା। କେଉଁଟା ଗୋଟିଏ fat soluble vitamin? A, D, E, K, fat soluble। ତ ଏ, ଡି, ଇ, କେ ଭିତରୁ ଡି ଅଛି, ସେଥିପାଇଁ 28 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 29କୁ ଆସିବା। ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ ୱେଲ୍ ଡେଭଲପ୍, ତାହେଲେ ସବୁ ଗୁଡ଼ା ଥିବ ଜାଇଲେମ୍ରେ। 29 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। ନମ୍ବର 30କୁ ଆସିବା। ନମ୍ବର 30 କହିଲା, ଏକ୍ସକ୍ରିଟୋରୀ ଅର୍ଗାନ ଗୁଡ଼ିକ କାହା ପାଖରେ କ'ଣ? ଆର୍ଥ ଓର୍ମର ହେଉଛି ନେଫ୍ରିଡିଆ। ହାଇଡ୍ରା ମାନଙ୍କର ତ ବଡିରେ ତାଙ୍କର ହେଉଛି। କକ୍ରୋଚ ମାନଙ୍କ ପାଖରେ ମାଲପିଜିଆନ ଟ୍ୟୁବୁଲ। ତାହେଲେ ଫ୍ଲେମ୍ ସେଲ୍ ପ୍ଲାଟିହେଲମିନ୍ଥେସ୍। 30 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 31କୁ ଆସିବା। C3 ମାନଙ୍କ ପାଖରେ ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ ପଚାରିଲେ ଆମେ ପିଜିଏ ମାରିବା। ପ୍ରାଇମେରୀ କାର୍ବନ ଡାଇଅକ୍ସାଇଡ ଆକ୍ସେପ୍ଟର ପଚାରିଲେ ଆମେ ଆରୟୁବିପି ମାରିବା। ସେଥିପାଇଁ 31 ନମ୍ବର କରେକ୍ଟ ଅପସନ୍ ବି। ନମ୍ବର 32କୁ ଯିବା। ଏପିକାଲ ଡୋମିନାନ୍ସ ଅକ୍ଜିନ୍। ତାହେଲେ 32 ନମ୍ବରର correct option C. Number 33, theory of inheritance of acquired character, Jean Lamarck କୋଉଠି ଅଛି ନା 33 ନମ୍ବର ଅପସନ୍ ବି ରେ ଅଛି। ନମ୍ବର 34କୁ ଆସିବା। ନମ୍ବର 34, ଡବଲ ଫର୍ଟିଲାଇଜେସନ କାହା ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ? ଆଞ୍ଜିଓସ୍ପର୍ମ ମାନଙ୍କର ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। 34 ନମ୍ବରର କରେକ୍ଟ ଅପସନ୍ ହେଲା ଡି। ନମ୍ବର 35କୁ ଯିବା। ନମ୍ବର 35, ଏଥିରେ ବହୁତ ସିମ୍ପଲ ଜିନିଷ, ମାନେ ଆପଣ calculation. Highest number of species Arthropoda ମାନଙ୍କ ପାଖେ ଦେଖିବାକୁ ମିଳିବ। ତାହେଲେ 35 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 36କୁ ଯିବା। ଭିଟାମିନ୍ ଡି ଅଭାବରେ ଛୋଟ ଛୁଆଙ୍କୁ କ'ଣ ହୁଏ? ବଡ଼ ପିଲାଙ୍କୁ ଅଷ୍ଟିଓମାଲେସିଆ, ସ୍କର୍ଭି ତ ଭିଟାମିନ୍ ସି, ବେରି ବେରି ତ ଭିଟାମିନ୍ ବି କଥା କହିଛି। ତାହେଲେ ରିକେଟ୍ସ ହେଇଗଲା କରେକ୍ଟ ଆନ୍ସର। ତାହେଲେ 36 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 37, ପାୱାର ହାଉସ୍ ବୋଲି କାହାକୁ କୁହନ୍ତି? ମାଇଟୋକଣ୍ଡ୍ରିଆକୁ କହିବା। 37 ନମ୍ବରର ଅପସନ୍ ସି ହେଇଗଲା correct answer. Citrus canker disease, ଏଟା ସିଲାବସରେ ନାହିଁ, ତଥାପି ଆମେ ମନେ ପକେଇ ଦେଇଥିବା। ଆଲବୁଗୋ କ୍ୟାଣ୍ଡିଡା ହେଉଛି ହ୍ୱାଇଟ୍ ରଷ୍ଟ ଅଫ୍ କ୍ରୁସିଫେରି। ଫାଇଟୋପଥରା ତ ଆମର କରୁଛି ଆମର ଲେଟ୍ ବ୍ଲାଇଟ୍। ତାହେଲେ ଜାନ୍ଥୋମୋନାସ ହେଇଗଲା କରେକ୍ଟ ଆନ୍ସର। 38 ନମ୍ବରର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 39 ନମ୍ବରକୁ ଯିବା। ଭେଷ୍ଟିଜିଆଲ ଅର୍ଗାନ ଆଗରୁ ଫଙ୍କସନାଲ ଥିଲା, ଏବେ କିନ୍ତୁ ଫଙ୍କସନଲେସ୍। ଆଗରୁ ସେମାନେ ଫଙ୍କସନ ଥିଲେ, କିନ୍ତୁ ଏବେ ଫଙ୍କସନଲେସ୍ ହେଇଗଲେଣି। ସେଥିପାଇଁ 39 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ନମ୍ବର 40କୁ ଆସିବା। ଡିଏନ୍ଏ ଭିତରେ ଏ ଆଉ ଟି ଭିତରେ ଡବଲ ହାଇଡ୍ରୋଜେନ ବଣ୍ଡ। ତାହେଲେ କରେକ୍ଟ ଆନ୍ସର ହେଇଯିବ 40 ନମ୍ବରର ବି। ନମ୍ବର 41କୁ ଆସିବା। ଗ୍ୟାସିୟସ୍ ପ୍ଲାଣ୍ଟ ହରମୋନ ଏଥିଲିନ୍ ବୋଲି ଆମେ ତାକୁ କହିବା। 41 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 42, ଓପନ୍ ଆଉ କ୍ଲୋଜ କାହାକୁ ଡିସାଇଡ କରିକି? କ୍ୟାମ୍ବିୟମକୁ। ସେଥିପାଇଁ 42 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 43, ପ୍ରଥମ ଥର ପାଇଁ ପୃଥିବୀରେ ଲାଇଫ୍ ଅରିଜିନେଟ୍ କଲା ୱାଟରରେ। 43ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 44କୁ ଯିବା। ମୁଁ ତ କହୁଛି, 13 ନମ୍ବର ଯେଉଁ ମକ୍ ଟେଷ୍ଟ ହେଇଛି, ମାନେ 50ରୁ 50, ଗୋଟେ ମାର୍କ ଆପଣ କଟିବ ନାହିଁ ଯଦି ଏତେ ମାନେ ଇଜି କୋଶ୍ଚିନ୍ରେ। ସାଲିଭାରେ ସାଲିଭାରି ଆମାଇଲେଜ୍ ବା ଟାୟାଲିନ୍ ନାମକ ଏନଜାଇମ୍ ଥାଏ, ଯିଏ ଷ୍ଟାର୍ଚକୁ ଭାଙ୍ଗିକି ମାଲ୍ଟୋଜରେ କନଭର୍ଟ କରେ। 44ର କରେକ୍ଟ ଅପସନ୍ ହେଲା ସି। 45କୁ ଆସିବା। 45, ବାଇଲେଟ୍ରାଲ ସିମେଟ୍ରି ଆଉ ଟ୍ରିପ୍ଲୋବ୍ଲାଷ୍ଟିକ୍ ପ୍ରଥମ ଥର ପାଇଁ କାହା ପାଖରେ ଦେଖିବାକୁ ମିଳିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ଲାଟି ହେଲମିନ୍ଥେସ୍ ମାନଙ୍କ ପାଖରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। 46 ନମ୍ବରକୁ ଆସିବା। ଷ୍ଟଡି ଅଫ୍ ଆଲଜି, ମାଇକୋଲୋଜି ମାନେ ଷ୍ଟଡି ଅଫ୍ ଫଞ୍ଜାଇ, ବ୍ରାୟୋଲୋଜି ମାନେ ଷ୍ଟଡି ଅଫ୍ ମାନେ ବ୍ରାୟୋଫାଇଟ୍, ଭାଇରୋଲୋଜି ମାନେ ଭାଇରସ୍, ଆଲଗୋଲୋଜି ମାନେ ବା ଫାଇକୋଲୋଜି। ଯାହା ଥିବ କରେକ୍ଟ ଆନ୍ସର। ତାହେଲେ ଷ୍ଟଡି ଅଫ୍ ଆଲଜି ଫାଇକୋଲୋଜି। 47କୁ ଆସିବା। Semi permeable, cell wall completely permeable, plasma membrane ହେଉଛି ସେମି ପରମିଏବୁଲ। ତାହେଲେ 47ର କରେକ୍ଟ ଅପସନ୍ ବି। 48କୁ ଆସିବା। 48 ନମ୍ବର, ଗୋଲ୍ଡେନ ରାଇସ୍, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଲ୍ଡେନ ରାଇସ୍ ଗୁଡ଼ିକ କେଉଁ ପ୍ରକାର ଭିଟାମିନରେ ରିଚ୍ ହେଇକି ଥାନ୍ତି? 48 ନମ୍ବରର କରେକ୍ଟ ଅପସନ୍ ହେଲା ବି, ରେଟିନଲ ବା ଭିଟାମିନ୍ ଏ। ତାହେଲେ 48 କରେକ୍ଟ ଅପସନ୍ ବି। 49କୁ ଯିବା। କମ୍ପାନିଅନ ସେଲ୍ କାହା ସହିତ ମିଶିକି କାମ କରନ୍ତି? କେତେ ଥର ଡିସ୍କସନ୍ ହେଇସାରିଥିଲା। ସିଭ୍ ଏଲିମେଣ୍ଟ ସହିତ। 50କୁ ପଳେଇ ଯିବା। ନମ୍ବର 50, ଏଟା ହେଉଛି ontogeny recapitulates phylogeny, biogenetic law ହେକେଲ୍ସଙ୍କ କଥା କହିଛି। ତାହେଲେ 50ର କରେକ୍ଟ ଆନ୍ସର ବି। 12 ତାରିଖ ମକ୍ ଟେଷ୍ଟରେ କେତେ ଇମ୍ପ୍ରୁଭମେଣ୍ଟ ଥିଲା, 13 ତାରିଖର ମର୍ଣ୍ଣିଂରେ ଆପଣ କେତେ ରଖିଲେ ସ୍କୋର, ନିଜର କାଲକୁଲେସନ୍ କରୁଥିବେ। ପୁଣି 13 ନମ୍ବରର ଇଭିନିଂ, ଯେଉଁ 13 ମେର ଯେଉଁ ଇଭିନିଂ ମକ୍ ଟେଷ୍ଟକୁ ଆମେ ଡିସ୍କସନ୍ କରିବା, ସେଥିରେ ଟିକେ କ୍ୱାଲିଟି ବଢ଼ିବ, କୋଶ୍ଚିନ୍ର ଲେବୁଲ୍ ଟିକେ ବଢ଼ିଯିବ, କମିଯିବ। ଏମିତି ଆମେ ପ୍ରାକ୍ଟିସ୍ କରୁଥିବା। Thank you for watching.